ଆଜି ଆମେ ଷ୍ଟାର୍ଟ କରିବା ଚଳନ, ନାଇଁ କି? ଆମର ଦ୍ୱିତୀୟ ଦିନ ଷ୍ଟାର୍ଟ କରିବା ଚଳନ। ଚଳନରେ ଆମେ ଫାଷ୍ଟ ଦେଖିବା ଚଳନ ମାନେ କ'ଣ ନା, ଚଳନ ମାନେ ହେଉଛି ନାନା ପ୍ରକାରର ପରିବର୍ତ୍ତନ। ଜୀବନରେ ଯାହା ଦେଖୁଛୁ, ଯେଉଁଟା ପରିବର୍ତ୍ତନ ହେଉଛି, ସେଟା ହେଉଛି ଚଳନ। ବୁଝିଲା? ଚଳନ କ'ଣ ନା, ଦିନ ଥିଲା ମୁଁ 50 ଟଙ୍କା ଦେଇକି ଲିଟରଟେ ପେଟ୍ରୋଲ ଆଣୁଥିଲି। ଏବେ ପେଟ୍ରୋଲ ଲିଟର କେତେ ଟଙ୍କା ହେଇଗଲାଣି? 100 ଟଙ୍କା ହେଇଗଲାଣି, 110 ଟଙ୍କା ନା 100 ଟଙ୍କା ହେଇଗଲାଣି। ତ ଏଇଟା ହେଉଛି ଚଳନ। ବୁଝିପାରୁଛି? ଆଉ କ'ଣ ଚଳନ ଦେଖେ। ତୁ ଗୋଟେ ପେନ୍ କିଣି ଯାଇକି ମାର୍କେଟରୁ 5 ଟଙ୍କା ପଡ଼ିବ ତୋତେ। ଗୋଟେ ପେନ୍ କିଣିଲେ କେତେ ଟଙ୍କା ପଡ଼ିବ? 5 ଟଙ୍କା। କିନ୍ତୁ ଯଦି ଚାରିଟା ପେନ୍ କିଣୁ, ଦୁଇଟା ପେନ୍ କିଣିଲେ ରେଟ୍ ଅଧିକ ଦେବାକୁ ପଡ଼ିବ ନା? ତିନିଟା ପେନ୍ କିଣିଲେ, ଯେମିତି ପେନ୍ ସଂଖ୍ୟା ବଢ଼ି ବଢ଼ିଯିବ, ଦାମ ହେଲେ ସେମିତି। ଏହା ହିଁ ଚଳନ। ବୁଝିପାରିଲା ନା? ମୂଲ୍ୟ ଗୋଟେ ଦୁଇଟା ବସ୍ତୁକୁ ନେବା, ଦୁଇଟା ଜିନିଷକୁ ନେବା, ଗୋଟେ ପରିବର୍ତ୍ତନ ହେଲେ ଅନ୍ୟଟି ପରିବର୍ତ୍ତନ ହେଉଥିବ, ତାହା ହେଲା ଚଳନ। ଦୁଇଟା ଜିନିଷକୁ ନେବା, ଗୋଟେ ପରିବର୍ତ୍ତନ ହେଲେ ଅନ୍ୟଟି ପରିବର୍ତ୍ତନ ହେଉଥିବ, ତାହା ହେଲା ଚଳନ। ବୁଝିପାରିଲା ନା? ହେଲେ ଆମେ ଫାଷ୍ଟ ଦେଖିବା 1 ନମ୍ବରରେ ସରଳ ଚଳନ କ'ଣ। କ'ଣ ଦେଖିବା? ସରଳ ଚଳନ କ'ଣ? ଦୁଇଟି ରାଶି ମଧ୍ୟରୁ ଗୋଟିକର ବୃଦ୍ଧି ହେଲେ ଅନ୍ୟଟିର ବୃଦ୍ଧି ହେବ ବା ଗୋଟିକର ହ୍ରାସ ହେଲେ ଅନ୍ୟଟିର ହ୍ରାସ ହେବ। ବୁଝିପାରିଲା? କ'ଣ କରିବା? ଦୁଇଟା ରାଶି ନେବା, ହେଲା? ଗୋଟାକୁ ବୃଦ୍ଧି କଲି, ଅନ୍ୟଟା ବୃଦ୍ଧି ହେବ। ଗୋଟାକୁ ହ୍ରାସ କଲି, ଅନ୍ୟଟା ହ୍ରାସ ହେବ। ତ ଆର ନାଁ କ'ଣ ଦେଇଦା? ସରଳ ଚଳନ। ଦୁଇଟା ରାଶି ଅଛି, ଗୋଟାକୁ ବଢ଼େଇଲି ଅନ୍ୟଟା ବଢ଼ିବ, ଗୋଟାକୁ କମେଇଲି ଅଟୋମେଟିକ୍ କମିଯିବ। ଏକ୍ଜାମ୍ପଲ୍, ନଡ଼ିଆର ପରିମାଣ ଅଛି, ତାର ମୂଲ୍ୟ ଅଛି, ହେଲା? ଦୁଇଟା ନଡ଼ିଆ କେତେ ଟଙ୍କା ପଡ଼ିଲା ମୋତେ? 8 ଟଙ୍କା ପଡ଼ିଲା। ମାନେ ଦୁଇଟା ନଡ଼ିଆର 4 ଗୁଣ ହେଇଗଲା 8 ଟଙ୍କା। ବୁଝିପାରିଲା? ନଡ଼ିଆ ବଢ଼େଇ ଦେଲି, ପାଞ୍ଚଟା ନଡ଼ିଆ, 5 20 ଟଙ୍କା, 4 ଗୁଣ ହେଇଗଲା। ସେମିତି ଛଅଟା ନଡ଼ିଆ, ଦାମ ବଢ଼ି ବଢ଼ି ଯାଉଛି ନା? ଯେତେ ଦେଖେ, ଦୁଇଟା ନଡ଼ିଆ ଥିଲା ଏତିକି 8 ଟଙ୍କା ଦାମ ଥିଲା। ଦୁଇ ଯେତେଟା ନଡ଼ିଆ ତାର 4 ଗୁଣ 8 ଟଙ୍କା। ପାଞ୍ଚ ନଡ଼ିଆ 4 ଗୁଣ 20 ଟଙ୍କା। ଛଅଟା ନଡ଼ିଆ ଆଠଟା ନଡ଼ିଆ 32 ଟଙ୍କା। ମାନେ ଯେମିତି ନଡ଼ିଆ ବଢ଼ି ବଢ଼ିଗଲା, ସେମିତି ଦାମ ବଢ଼ି ବଢ଼ିଗଲା। ଯେମିତି ନଡ଼ିଆ କମେଇ କମେଇକି ଆଣି ଦାମ କମି କମିଯିବ। ଏଇଟା କି ଚଳନ? ଚିହ୍ନିପାରୁ? ଦୁଇଟା ଚଳନରେ ଦୁଇଟା ରାଶି ନେବୁ ସବୁବେଳେ, ଗୋଟେ ବଢ଼ିଲା ଅନ୍ୟଟି ବଢ଼ିଲା, ଗୋଟେ କମିଲା ଅନ୍ୟଟି କମିଲା। କି ଚଳନ ହବ? ଦେଖେ, ସବୁ ଜାଗାରେ କାଢ଼ି ମୁଁ ନଡ଼ିଆର ପରିମାଣ ଆଉ ନଡ଼ିଆର ଦାମ କାଢ଼ି। ନଡ଼ିଆର ପରିମାଣ ଏକ୍ସ, ନଡ଼ିଆର ଦାମ ୱାଇ। ତ ଏକ୍ସ ବାଇ ୱାଇ କାଢ଼ି। ଏକ୍ସ କେତେ ଅଛି ମୋର? ଏକ୍ସ ଅଛି 2 ବାଇ 8। କାଟିଲେ 2 1 2 ଚଉକୁ। ତ ଆର 4 ଗୁଣ ପଡ଼ିଛି ନା? ଉପରେ 2ର 4 ଗୁଣ ପଡ଼ିଛି ନା? ତ 1 ବାଇ 4 ହେଲା। ବୁଝିପାରିଲା କି? 1 ବାଇ 4 ହେଲା। ନଡ଼ିଆ ଗୋଟେ 2 ଟଙ୍କା, ଦୁଇଟା ନଡ଼ିଆ ତାର ଦାମ 4 ଗୁଣ 8 ଟଙ୍କା। ତ ଯଦି ଆମେ ଏକ୍ସ ବାଇ ୱାଇ କରି କେତେ ଲେଖି? ଏକ୍ସ ଥିଲା 2 ଟଙ୍କା, ୱାଇ ଥିଲା 8 ଟଙ୍କା। 2 1 2, 1 ବାଇ 4 ହେଲା। ଏକ୍ସ ବାଇ ୱାଇ ସେମିତି ଏଇଟା କାଢ଼ି 5 1 5 ଚଉକୁ, 1 ବାଇ 4 ହେଲା। ଏଇଟା ସେମିତି 6 1 6 ଚଉକୁ, 8 1 ଆସୁଛି ନା 1 ବାଇ 4? ଦେଖେ, ମୁଁ କାଢ଼ି ପାରି 8 ଏକ୍ସ ବାଇ ୱାଇ କରି। ଏକ୍ସ ହେଇଛି 8, ୱାଇ ଅଛି 32। 8 1
8 ଚଉକୁ।
ନା, ସରଳ ଚଳନରେ କ'ଣ ଆସିବ? ସବୁ ଜାଗାରେ ଏକ୍ସ ବାଇ ୱାଇର ମାନ ସମାନ ଆସିବ। ଏଇଠି 2 ବାଇ 8 କଲେ ଯାହା ଆସିବ, ଏଇଠି କଲେ ତାହା ଆସିବ। ସବୁ ଜାଗାରେ ଏକ୍ସ ବାଇ ୱାଇର ମାନ ସମାନ ଆସିବ। ବୁଝିପାରିଲା ସରଳ ଚଳନ କ'ଣ? ଚିହ୍ନି ପାରିଲା ସରଳ ଚଳନ କ'ଣ? ଦୁଇଟା ରାଶି ନେବା, ଗୋଟା ବଢ଼େଇଲେ ଅନ୍ୟଟା ବଢ଼ିବ, ଗୋଟାଏ କମିଲେ ଅନ୍ୟଟା କମିବ, ତା ନାଁ ହେଲା ସରଳ ଚଳନ। ଦେଖେ, ମୋ ପାଖରେ ଥିଲା ନଡ଼ିଆ ଥିଲା। ନଡ଼ିଆ ଥିଲା ଯେତେବେଳେ ନଡ଼ିଆ X1ରୁ X2 ହେଇଗଲା, ମାନେ ଦୁଇଟା ନଡ଼ିଆରୁ ପାଞ୍ଚଟା ନଡ଼ିଆ ହେଇଗଲା, ଦାମ ମଧ୍ୟ 8 ଟଙ୍କାରୁ 20 ଟଙ୍କା ହେଇଗଲା। ବୁଝିପାରିଲା? ତେଣୁ ନଡ଼ିଆର ସଂଖ୍ୟା, ଗୋଟେ ନଡ଼ିଆ ନିର୍ଦ୍ଦିଷ୍ଟ ସଂଖ୍ୟା ଥିବ, ସେ ସଂଖ୍ୟାରୁ ନଡ଼ିଆ ବଢ଼ିଯାଉଛି, ମୋର ଦାମ ହେଲେ ବଢ଼ିଯାଉଛି। ବୁଝିପାରିଲା ନା ବୁଝିପାରିଲାନି? କଣ କହିଲି ବୁଝିପାରିଲାନି ନା? ମୁଁ କହୁଛି, ନଡ଼ିଆ ଥିଲା X1, ଅର୍ଥାତ୍ ନଡ଼ିଆ ଥିଲା ଦୁଇଟା। କେତେଟା ହେଇଗଲା ନଡ଼ିଆ? ପାଞ୍ଚଟା ହେଇଗଲା। ଫାଷ୍ଟ ଥିଲା ନଡ଼ିଆ ଦୁଇଟା, ଦୁଇଟା ପରେ ନଡ଼ିଆ କେତେ ହେଲା? ପାଞ୍ଚଟା ହେଇଗଲା। ତ ଫାଷ୍ଟ ଥିଲା ନଡ଼ିଆ ଦୁଇଟା, ପାଞ୍ଚଟା ହେଇଗଲା। ତ ଦାମ ମଧ୍ୟ ସେମିତି କ'ଣ ହେଲା ନା, ଦାମ ହେଲେ Y1ରୁ Y2 ହେଲା, ମାନେ 8 ଟଙ୍କାରୁ 20 ଟଙ୍କା। ଦୁଇଟା ନଡ଼ିଆ 8 ଟଙ୍କା, ପାଞ୍ଚଟା ନଡ଼ିଆ 20 ଟଙ୍କା। ବୁଝିପାରୁଛି ଚଳନ କେମିତି ହେଉଛି ଏଇଟା? ଚିହ୍ନି ପାରୁ? ଚିହ୍ନି ପାରୁ? କିଏ କହିବ ଦୁଇଟା ଚଳ ରାଶି ଅଛି, ଗୋଟେ ବଢ଼ିଲେ ଅନ୍ୟଟି ବଢ଼ୁଛି, ଗୋଟେ କମିଲେ ଅନ୍ୟଟି କମୁଛି। କି ଚଳନ? ହେଲେ ଯେଉଁଠାରେ କ'ଣ ଆସିବ, ଆର ସୂତ୍ର ଆମେ କେମିତି କାଢ଼ିବା କ'ଣ ଜାଣିବା।
ଆମେ ଦେଖିବା ସବୁ ଜାଗାରେ ସମାନ ଆସିଲା ନା? X1 by Y1 ଯାହା ଆସିଲା ସେ 1 ବାଇ 8, 1 ବାଇ 4, Y1
By X1.
X1 by X2।
X2।
X2 Y
X1 by Y1 ଯାହା, X2 by Y2 ତାହା, 3 ବାଇ 3 ତାହା, 4 ବାଇ ବୁଝିପାରିଲା କ'ଣ କହୁଛି?
X2 4।
ଫାର୍ଷ୍ଟ ଟୁ ଫାର୍ଷ୍ଟ ଯାହା, ସେକେଣ୍ଡ ଟୁ ସେକେଣ୍ଡ ତାହା, ଥାର୍ଡ ଟୁ ଥାର୍ଡ, ଫୋର୍ଥ ଟୁ fourth, ସବୁ ଜାଗାରେ ସମାନ ଆସିବ। ତ ସରଳ ଚଳନ ଅଛି ମିନ୍ସ ଆମେ ଜାଣିତା ଉପର ବାଇ ତଳ ଯାହା ଆସିବ, ସେକେଣ୍ଡ ରହିଲେ ଉପର ବାଇ ତଳ ତାହା ଆସିବ। କ'ଣ ଆସିବ ନା ଗୋଟେ ସେଇ ମୂଲ୍ୟ ଆଗେ ଆସିବ। ଆର x1 by y1 କଲେ ଯାହା ଆସିବ, ଆର x1 x2 by y2 କଲେ ଯାହା ଆସିବ, ସବୁ ଜାଗାରେ ସମାନ ଆସିବ। ତ ସେଟା କ'ଣ ଆସିବ? ଗୋଟେ କନଷ୍ଟାଣ୍ଟ ଆସିବ, ଗୋଟେ ସ୍ଥିରାଙ୍କ ଆସିବ। କେ ଏଲ୍ ନେଉଛନ୍ତି ଆମେ। ମାନେ କୋଉଠି 1 ବାଇ 4 ଆସିପାରେ, କୋଉଠି 1 ବାଇ 5 ଆସିପାରେ, କୋଉଠି 1 ବାଇ 6 ଆସିପାରେ। କୋଉ ଯେମିତି ଆମେ ରେଟ୍ ବଦଳିବା, ଆମ ଦେଇ ସିନା ଏଠି 4 ଟଙ୍କା ଲେଖା ନଡ଼ିଆ ପଡ଼ିଲା। ଯଦି ପେନ୍ ପକେଇବା, ଗୋଟେ ପେନ୍ 5, 1 ବାଇ 5 ହେଲା। ଦୁଇଟା ପେନ୍ 10, 2 ବାଇ 10 ହେଲେ ଦୁଇ, ଗୋଟେ ପେନ୍ 5, ଦୁଇଟା ପେନ୍ 10। ଏଠି ଆଇଲା x1 by y1, 1 by 5। ବୁଝିପାରିଲା? ଏଠି କେତେ ଆସିବ? ଦୁଇ ଏକ 1 ବାଇ 5। ତିନିଟା ପେନ୍ 15, ତିନି ଏକ ତିନି ପଞ୍ଚା, ସେ 1 ବାଇ 5 ଆଗେ ଆସିବ ନା? ତ କନଷ୍ଟାଣ୍ଟ ଆସିବ। ବୁଝିପାରିଲା? ସରଳ ଚଳନର ସୂତ୍ର କ'ଣ କ'ଣ ଲେଖିବ ନା x1 by x2 by y1, ମାନେ ଉପର ବାଇ ତଳ ଯାହା, ସେକେଣ୍ଡ ହେଲେ ଉପର ବାଇ ତଳ ତାହା ତାହା। ମାନେ ଏଇଟାର ଯାହା ଆସିବ ଉତ୍ତର, ଏଇଟାର ହେଲେ ତାହା ଆସିବ, ଗୋଟେ କନଷ୍ଟାଣ୍ଟ ଆସିବ। ଆମେ କନଷ୍ଟାଣ୍ଟକୁ ଦେଖିକି କାଢ଼ିପାରିବା। କିନ୍ତୁ ଗୋଟେ କୋଶ୍ଚିନ୍ ଗଲେ ଆମେ ଦେଖିବା। ତ ସରଳ ଚଳନକୁ ଏମିତି ଲେଖାଯାଏ, ଏକ୍ସ ଯେମିତି ପରିବର୍ତ୍ତନ ହେବ, ଏକ୍ସ ଯେମିତି ପରିବର୍ତ୍ତନ ହେବ, ୱାଇ ମଧ୍ୟ ସେ ତା ଏକ୍ସର ଅନୁସାରେ ପରିବର୍ତ୍ତନ ହେବ। ବୁଝିପାରିଲ ତ? ଏକ୍ସ ଯେଉଁ ଅନୁସାରେ ଏକ୍ସ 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 ସରଳ ଚଳନ ୱାଇ ଡକିନି ପଡ଼ିଆ, ଏକ୍ସ ସରଳ ଚଳନ ୱାଇ, ଏକ୍ସ ସରଳ ଚଳନ ୱାଇ ପଢ଼ିପାରିବା। ତ କେମିତି ଲେଖିବା? ଏକ୍ସ ସରଳ ଚଳନ, ଯଦି ଏକ୍ସ କୁ ୱାଇ ସରଳ ଚଳନ ସମ୍ପର୍କରେ ଥିବ, ଏକ୍ସ କୁ ୱାଇ କୋଉ ଚଳନ ଥିବ? କେମିତି ଲେଖିବା ନା ଏକ୍ସ ବାଇ ୱାଇ ସମାନ ସ୍ଥିର ଆସିବ। ଯୋଉଠିର ଏକ୍ସ ବାଇ ୱାଇ ନେଉଛୁ ନେ, ସମାନ ସବୁ ଜାଗାରେ ସ୍ଥିର ଆସିବ। ଯୋଉଠିର ଏକ୍ସ ବାଇ ୱାଇ ନେଉଛୁ ନେ, ତାର ମୂଲ୍ୟ ସ୍ଥିର ଆସିବ। ବୁଝିପାରିଲା ତ? ଏକ୍ସ ବାଇ ୱାଇ କେତେ ଆସିବ? ସ୍ଥିର ଆସିବ। ତ କ'ଣ ଲେଖିପାରିବା ଆମେ ଆକୁ? ଏକ୍ସ ବାଇ ୱାଇ ଯାହା ଆସିବ, x1 by y1 ତାହା, x2 by y2 ତାହା, ସେ ଯାହା ତାହାଟା କେତେ ନା କେ ଏଲ୍ କନଷ୍ଟାଣ୍ଟ ନେଉଛୁ। କୋଉଠି 5 ଆସିପାରେ, କୋଉଠି 10 ଆସିପାରେ, କୋଶ୍ଚିନ୍ ଦେଖିକିରି କେ ମଧ୍ୟ ଚେଞ୍ଜ ହେଇପାରେ। ବୁଝିପାରିଲା? ସରଳ ଚଳନରେ ତ ଏ ଫର୍ମୁଲା ପକେଇଲେ ଆମର ସବୁ ଯାକ କୋଶ୍ଚିନ୍ ସରଳ ଚଳନର ହେଇଯିବ। ବୁଝିଲା? ସରଳ ଚଳନ କ'ଣ କହୁଛି? ଦୁଇଟା କୋଶ୍ଚିନ୍ କଲେ, ଯଦି କୋଶ୍ଚିନ୍ ତୁ କରିପାରିଲୁ ତୋର ହେଇଗଲା ନା। ଲିଭା ଷ୍ଟପ୍ କରି ନା, ମୁଁ ଭୁଲି ଯାଇଛି ବୁଝିଲେ। ତ ଆମେ କ'ଣ କରିବା? ଗୋଟେ ତମର ସେ ସରଳ ଚଳନର 9 ରୟର ଗୋଟେ କୋଶ୍ଚିନ୍ କି ପ୍ରାକ୍ଟିସ୍ କରିବା, ହେଲା? ତ ଭିଡ଼ିଓକୁ ଷ୍ଟପ୍ କରିକି ବା ତମେ ଦେଖ, କର। ଯଦି ନ ଟିକେ ଷ୍ଟପ୍ କର, ଯଦି ନିଜେ କରିବାକୁ ଚେଷ୍ଟା କର। ଯଦି ନ ହେଇପାରୁଛି, ସଲ୍ୟୁସନଟା ମୋର ଦେଖିବ ମୁଁ କେମିତି କରୁଛି, ହେଲା? ନହେଲେ ମୁଁ ଏଇଟା ବତଉଛି, ଏଇଟା ତୁ ଦେଖି କେମିତି ସଲ୍ୟୁସନ୍ ହେଉଛି, ତୁ ନେକ୍ସଟ କୋଶ୍ଚିନ୍ ତୁ ନିଜେ କର, ଠିକ୍ ତ? ଦେଖି କ'ଣ ଦେଇଛି। ଯେମିତି ନଡ଼ିଆର ପରିମାଣ ଥିଲା, ନଡ଼ିଆର ଦାମ ଥିଲା, ଏମିତି ତ? ଏଇଟା କେମିତି ହେଇଛି? ପେଟ୍ରୋଲର ପରିମାଣ, ସ୍କୁଟରର ଅତିକ୍ରମ ବାଟ। ଲେଖେ ପେଟ୍ରୋଲର ପରିମାଣ ଲିଟରରେ, କୋଉଥିରେ କ'ଣ ନେଇଥିଲି? ଲିଟରରେ। ତାକୁ ଏକ୍ସ ନେଲେ। ପେଟ୍ରୋଲର ପରିମାଣ କ'ଣ ନେଲେ ଆମେ? ଲିଟରରେ। ପେଟ୍ରୋଲର ପରିମାଣ ଲିଟରରେ ଦେଇଛି, ତାକୁ କ'ଣ ନେଲେ? ଏକ୍ସ। ଅତିକ୍ରମ ବାଟ, ଅତିକ୍ରମ ବାଟ ଏଟା ଲିଟରରେ, ସେଟା କିମିରେ, କିଲୋମିଟର ଅତିକ୍ରମ କରୁଛି ନା? ଆଉ କ'ଣ ନେବା ଆମେ? ୱାଇ ନେବା। ଦେଖିବା, ଦେଖେ, ତୋ ଗାଡ଼ିରେ, ତମର ଗାଡ଼ି ଅଛି ନା? ଗାଡ଼ି ଦେଖିଛୁ? ଗାଡ଼ିରେ 1 ଲିଟର ପେଟ୍ରୋଲ ପକେଇଲେ ଯେତିକି ବାଟ ଯିବ, ଯଦି ମୁଁ ପେଟ୍ରୋଲ ବଢ଼େଇ ବଢ଼େଇ ନେଇ ଅଧିକ ବାଟ ଯିବ ନା ନାହିଁ? ମୁଁ ଲିଟରଟା ପକେଇଲେ, ମୁଁ ଏଇଠୁ ଯଦି 2 ଲିଟର ପକେଇବି, ମୋତେ ବ୍ରହ୍ମପୁର ଗଲେ ସରିଯିବ ପେଟ୍ରୋଲ। ଏଇଠୁ ବ୍ରହ୍ମପୁର ଗଲେ ଯଦି ମୁଁ ପେଟ୍ରୋଲ ପୁରା ବଢ଼େଇ ଦେଇ ମୁଁ ଭୁବନେଶ୍ୱର ହେଲେ ପଳେଇ ନା। ଯେତେ ପେଟ୍ରୋଲ ଅଧିକ ପକେଇ ଗାଡ଼ି ସେତେ ଅଧିକ ବାଟ ଯିବ, ଯେତେ ପେଟ୍ରୋଲ କମ୍ ପକେଇ ଗାଡ଼ି କି ଚଳନ? ବୁଝିପାରିଲା ତ? ତ ସରଳ ଚଳନରେ ଲେଖି ପେଟ୍ରୋଲର ପରିମାଣ ଲେଖି ଲେଖି ଚାଲି ହେଲା। ଏଟା ଯଦି ଏକ୍ସ ହେଲା, ତାପରଟା ଲେଖୁ x1, ତାପରଟା ଲେଖୁ x2। ଏଟା ଯଦି ୱାଇ ହେଲା, ତାପରଟା y1, ତାପରଟା ହେଲା y2। X1ର ମାନ ଲେଖିବା, x2ର ମାନ ଲେଖିବା, y1ର ମାନ ଲେଖିବା, y2ର ମାନ ଲେଖିବା। କ'ଣ ଦେଇଛି? ପେଟ୍ରୋଲର ପରିମାଣ 1 ଲିଟର, 1 ଲିଟରରେ ବାଟ ଯାଏ।
45 କିଲୋମିଟର। 45 କିଲୋମିଟର।
ହେଲା, 45 କିଲୋମିଟର ବାଟ ଯାଏ। ହେଲେ 225ରେ କେତେ ବାଟ ଯିବ ପଚାରିଛି। 1 ଲିଟରରେ ଯାଏ 45, ଏତିକି ବାଟ ଯିବା ପାଇଁ କେତେ ଲିଟର ପେଟ୍ରୋଲ ଲାଗିବ ପଚାରିଛି। ଏଠାରେ କ'ଣ ଅଛି? ଏକ୍ସ ୱାଇ ସରଳ ଚଳନ ଅଛି। ଏଠାରେ କ'ଣ ଅଛି? ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଏକ୍ସ କମିଲେ ୱାଇ କମିବ। ପେଟ୍ରୋଲ ବଢ଼ିଲେ ଗାଡ଼ି ବେଶୀ ବାଟ ଯିବ, ପେଟ୍ରୋଲ କମିଲେ ଗାଡ଼ି କମ୍ ବାଟ ଯିବ। ଏକ୍ସ ସରଳ ଚଳନ ୱାଇ, ବୁଝିପାରିଲା? ଏକ୍ସ ସରଳ ଚଳନ ୱାଇ। ତ ସରଳ ଚଳନ ସୂତ୍ର ଅନୁସାରେ ଆମେ କ'ଣ ପକେଇବା? ତେବେ ଏକ୍ସ ସରଳ ଚଳନ ୱାଇ, ତେଣୁ x1 by y1 ଯାହା, x2 by y2 ତାହା। ଠିକ ନା ନାହିଁ? ନା ବୁଝିପାରିଲାନି? ବୁଝିପାରିଲା? ଇକ୍ୱାଲ୍ ଟୁ ତାର ମୂଲ୍ୟ କ'ଣ ଆସିବ ନା କନଷ୍ଟାଣ୍ଟ ଆସିବ, କେ ଆସିବ, ମାନେ ସ୍ଥିର। ଏଇଟାକୁ ଏଇଟା, ଏଇଟା ବାଇ ଏଇଟା କଲେ ଯାହା ଆସିବ, ଏଇଟା ବାଇ ଏଇଟା କଲେ ହେଲେ ତାହା ଆସିବ, ସେ 1 ବାଇ 45 ଆକା ଆସିବ। ତ ଆମେ ଗୋଟେ କମ୍ପେୟାର କରି ଦେଖିବା। କାହାକୁ କାହାକୁ କାଢ଼ିବା? ଆମେ x2କୁ y2 କାଢ଼ିକି ଦେଖିବା, ହେଲା ତ? ଆଉ ମୁଁ ଏତିକି ନେଇକି ପକେଇକି ଦେଖେ। x1 କେତେ ଦେଇଛି? x1 କେତେ ଦେଇଛି? ବାଇ y1 କେତେ ଦେଇଛି?
45।
ଇକ୍ୱାଲ୍ ଟୁ x2 କେତେ ଦେଇଛି?
50।
y2 କେତେ ଦେଇଛି?
225।
200 ବୁଝିପାରିଲା ତ?
25।
ମୁଁ ଏଠି ସମାଧାନ କରୁଛି, ଦେଖେ। x2 କାଢ଼ିନା ମୁଁ କେମିତି କରି? ଇକ୍ୱାଲ୍ ଟୁ ଦିଆହେଇଥିଲା ନା ମଝିରେ, ଯେମିତି ଲେଖା ହେଇଛି ସେମିତି ଲେଖୁ। 1 ବାଇ 45 ଲେଖିଲୁ। ଏପଟେ ଯେମିତି x2 ଲେଖା ହେଇଛି ସେମିତି x2 ଲେଖୁ। x2 ତଳେ କିଏ ଥିଲା? 225। ବୁଝିପାରିଲା? ଏଇଟା କ'ଣ ଅଛି? x2 ହରଣ 225। ତୁ 225 ହଟେଇଲୁ, ବୁଝିଲା ନାଇଁ? ଏଇଟା ହରଣ ହଟେଇଲୁ। ହରଣ ହଟଉ, ଏପଟେ କ'ଣ ପଡ଼ିବ? ଗୁଣନ ପଡ଼ିବ। 225 ହଟଉ, ଏପଟେ କେତେ ପକଉ? 225। ବୁଝିପାରିଲା? କାଟାକାଟି କରୁ। 5 ନୂଆ, 5 ଚଉକୁ, 5 ପଞ୍ଚା, 9 ଏକ 9 ପଞ୍ଚା। x2 କେତେ ଆସିଲା? ଅତଏବ x2 equal to 5 କିମି।
5 ଲିଟର।
5 ଲିଟର ନା? ବଢ଼ିଆ। ହଁ, 5 ଲିଟର, 5 ଲିଟର। ଅତଏବ ଏତିକି କିମି ବାଟ ଯିବାକୁ କେତେ ପେଟ୍ରୋଲ ଆବଶ୍ୟକ?
5 ଲିଟର।
5 ଲିଟର ପେଟ୍ରୋଲ ଆବଶ୍ୟକ। ଅତଏବ ଲେଖୁ କେମିତି? ଅତଏବ 225 କିମି ବାଟ ଯିବାକୁ ଅତଏବ 5 ଲିଟର ପେଟ୍ରୋଲ ଆବଶ୍ୟକ। ଦେଖିପାରୁ ନା? କାମ ସରିଲା ଏତିକିରେ, 5 ଲିଟରରେ କାମ ସରିଲା। କରିପାରୁ? ବୁଝିପାରିଲୁ? ଏଇଟା ଏବେ କରିପାରୁ? ନେକ୍ସଟ ଯିବା। ଦେଖୁ, ଯେଉଁଟା ଯଦି ଆସୁନି ତୁ ମୋତେ ପଚାରୁ, ମୋବାଇଲରେ ମେସେଜ କରିଦେବୁ ଡେସ୍କ୍ରିପସନରେ, ହେଲା। ତାପରେ କାହାକୁ ଯିବା? ସରଳ ପ୍ରତିଲୋମୀ ଚଳନକୁ ଯିବା। ତ ଆମେ ଏବେ ଆମର ନେକ୍ସଟ ଟପିକ୍ ଯିବା, ଯାହାର ନାଁ ହେଲା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଚିହ୍ନିବା ପାଇଁ ସବୁଠୁ ଭଲ ଉପାୟ କ'ଣ? ଦୁଇଟା ଜିନିଷ ନେବୁ, ଦୁଇଟା ଜିନିଷ ନେବୁ। ଗୋଟେ ଜିନିଷ ବଢ଼ି ବଢ଼ି ଗଲା, ଗୋଟେ ଜିନିଷ କମି କମି ଗଲା, ଏଇଟା ହେଲା କ'ଣ? ପ୍ରତିଲୋମୀ ଚଳନ। ଦେଖେ, ଯେତେ ବଢ଼ି ବଢ଼ିଯିବ ଏଟା ସେତେ କମି କମିଯିବ। ନାଇଁ ବୁଝିପାରିଲି? ସମାନ ଦୁଇଟା ଜିନିଷ ନେଉ, ଗୋଟେ ଜିନିଷକୁ କମେଇ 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 ନେଉ, ଗୋଟେ ଜିନିଷ ଅଟୋମେଟିକ୍ ବଢ଼ି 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 ହେଲା। ତ ସେଇଟା କ'ଣ? ଗୋଟେ ଆଡ଼ୁ କମିଲେ ଗୋଟେ ଆଡ଼ୁ ବଢ଼ିଯିବ, ପ୍ରତିଲୋମୀ ଚଳନ। ବୁଝିପାରିଲ ନା ବୁଝିପାରିଲ? ଗାଡ଼ିର ସ୍ପିଡ୍ ଯେତେ ବଢ଼େଇ ବଢ଼େଇ ନେଉ ସେତେ କମ୍ ଟାଇମ୍ ଲାଗିବ। ତୁ ଚାଲିବାକୁ ଗଲୁ, ସ୍ଲୋ ମୋସନ୍ ଚାଲି ପକଉ, ଧୀରେ ଚାଲୁ, ହେଲା, ଧୀରେ ଚାଲୁ, କେତେ ଟାଇମ୍ ଲାଗିବ? ଟାଇମ୍ ଲାଗିବ ନା? ତ ମାନେ ତୁ ଧୀରେ ଧୀରେ ଚାଲୁଛୁ, ଟାଇମ୍ ପୁରା ଅଧିକ ଲାଗିବ। ତ ଦୁଇ ଜଣ ଯାଏ ମାନେ ପୁରା ଧୀରେ ଧୀରେ ଟାଇମ୍, ତୁ ପୁରା ଚାଲିବାର ସ୍ପିଡ଼ ପୁରା କମେଇଦେଲୁ, ତ ପ୍ରବଳ ଟାଇମ୍ ଲାଗିବ। ଆଉ ଗୋଟେ ପିଲାଟା ଆସିଲା, ପୁରା ପବନ ବେଗରେ ଧାଇଁବ, ସାଙ୍ଗେ ସାଙ୍ଗେ ପଳାଇବ ନା ନାଇଁ? ଯେତେ ସ୍ପିଡ଼ରେ ଚାଲୁ ତୁ ସେତେ କମ୍ ଟାଇମ୍ ଲାଗିବ, ଯେତେ ସ୍ଲୋରେ ଚାଲୁ ସେତେ ଅଧିକ ଟାଇମ୍ ଲାଗିବ। ଏଇଟା ହେଲା ପ୍ରତିଲୋମୀ ଚଳନ। ବୁଝିପାରିଲେନି? ଯାଇକିରି ଆମେ ଝାଟିଆ ଗୋଟେ ଜାଗାକୁ। ମୁଁ ଆଜି ଆମ ଗାଁକୁ ଝାଟେଇବି, ମୁଁ ଏକୁଟିଆ ଝାଟି, ଜଣେ ଝାଟେଇବି, ମୋତେ ଦିନ କେତେ କେତେ ଘଣ୍ଟା ଲାଗିବ? ଦିନଟେ ଝାଟି ସକାଳୁ ସଞ୍ଜ ହେଇଯିବ ଝାଟଉଥିବି ଏକା। ନାଇଁ ନାଇଁ, ଯଦି ଆମ ଗାଁ ମାନେ ଲୋକ ବଢ଼ିଯିବେ, ଝାଟିବା ପାଇଁ ଲୋକ ବଢ଼ିଯିବେ, ସାଙ୍ଗେ ସାଙ୍ଗେ ଝାଟିଦା, ସବୁ ଗାଁ ଲୋକ ମିଶିଯିବେ, ଗାଁରେ ଲୋକ ସାଙ୍ଗେ ସାଙ୍ଗେ ଯିଏ ଯିଏ ଯାହା ପିଣ୍ଡା ଝାଟି ଦେଲା, କାମ ସରିଲା। ଜଣେ ଲୋକ ଝାଟିଲେ ଗାଁଟି ଯାକୁ ପୁରା ବହୁତ ସମୟ ଲାଗିବ। ଲୋକ ବଢ଼ିଯିବେ, ସାଙ୍ଗେ ସାଙ୍ଗେ ଝାଟେଇଦା, ଯାହା ପିଣ୍ଡାରେ ସେ ଝାଟିଲା, କାମ ସରିଲା, 15 ମିନିଟ୍ ଭିତରେ ଗାଁଟିଆ ସଫା। ନା ନାଇଁ? ତ ସେମିତି ପ୍ରତିଲୋମୀ ଚଳନ, ଯେଉଁଠି ଗୋଟିକର ବୃଦ୍ଧି ହେଲେ ଅନ୍ୟଟିର ହ୍ରାସ ହୁଏ, ସେଟା ପ୍ରତିଲୋମୀ ଚଳନ। ଦେଖେ, ମଟର ଗାଡ଼ିର ବେଗ ଅଛି, କେମିତି ଦେଇଛି ନା ଘଣ୍ଟାକୁ କେତେ କିଲୋମିଟର ଯାଉଛି, ଘଣ୍ଟା ପ୍ରତି କିମି ଦେଇଛି, ହେଲା, କିଲୋମିଟର ପ୍ରତି ଘଣ୍ଟା, ମାନେ ଘଣ୍ଟାକୁ କେତେ କିଲୋମିଟର ଯାଉଛି। ହେଲେ 1200 କିମି ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିଥିଲା ଦେଖିବା। ନା ବୁଝିପାରିଲାନି? ମଟର ଗାଡ଼ି ଗୋଟେ ସ୍ପିଡ଼ରେ ଗଲା, କେତିକି ସ୍ପିଡ଼ରେ ଗଲା, ତାକୁ କେତେ ସମୟ ଲାଗୁଥିଲା ଦେଖିବା। ତାର ରାସ୍ତା ସମାନ ଥିଲା, 1200 କିମି ଆଗେ ଯିବ ନାଇଁ ନାଇଁ, ଆମେ ଏତିକି 1200 କିମି ଚାଲିବା, ଯେତେ ଅଧିକ ସ୍ପିଡ଼ରେ ଚାଲିବା ତ କମ୍ ଟାଇମ୍ ଲାଗିବ। ଯେଉଁ ମୁଁ ଧୀରେ ଧୀରେ ଗାଡ଼ି ଗଡ଼େଇ ଗଡ଼େଇଛି, ଅଧିକ ଟାଇମ୍ ଲାଗିବ ନା ନାଇଁ? ତାହେଲେ ସେଇ 60 କିଲୋମିଟର ବେଗରେ ଗଲା, ତାକୁ କେତେ ଘଣ୍ଟା ଲାଗିଥିଲା? 20 ଘଣ୍ଟା। ଘଣ୍ଟାକୁ 60 କିଲୋମିଟର ଗଲା। 2 ଘଣ୍ଟାରେ 120 କିଲୋମିଟର ନା ବୁଝିପାରିଲାନି? ଗୋଟେ ଘଣ୍ଟାରେ କେତେ କିଲୋମିଟର ଯିବ? ଘଣ୍ଟାଟେ ହେଲା ଆସି 60 କିଲୋମିଟର ପଳେଇଲା। ହେଲେ 2 ଘଣ୍ଟାରେ ଆଉ 60 ପଳେଇବ, 120 ପଳେଇଲା। 2 ଘଣ୍ଟାରେ 120 ଗୋଟେ 120 କିଲୋମିଟର ଗଲା 2 ଘଣ୍ଟାରେ 120। ତ 20 ଘଣ୍ଟାରେ 1200। 2 ଘଣ୍ଟାରେ 120, 20 ଘଣ୍ଟାରେ 1200 ନା ନାଇଁ? ଏପଟୁ ଘଣ୍ଟା 10 ଗୁଣ ହେଇଗଲା, ଏପଟେ ଯେଉଁ କିଲୋମିଟର ହେଲେ 10 ଗୁଣ ହେଇଗଲା, ବୁଝିପାରିଲ ତ? ସେମିତି ଯେତେବେଳେ ତାର ଥିଲା ଘଣ୍ଟା ପ୍ରତି ବେଗ 50, ତାକୁ କେତେ ଘଣ୍ଟା ଲାଗୁଥିଲା? 50 କିଲୋମିଟର, ଘଣ୍ଟାକୁ 50 କିଲୋମିଟର ଯାଉଥିଲା, ଘଣ୍ଟାକୁ 50 କିଲୋମିଟର। କେତେ ଘଣ୍ଟା ଲାଗୁଥିଲା? 24। ଘଣ୍ଟାକୁ 30 କିଲୋମିଟର ଯାଉଥିଲା, ଘଣ୍ଟାକୁ 30 କିଲୋମିଟର। ତାକୁ କେତେ ସମୟ ଲାଗୁଥିଲା? 40 ଘଣ୍ଟା। ଘଣ୍ଟାକୁ 10 କିଲୋମିଟର ଯିବ, 12 ଘଣ୍ଟାରେ 100 କିଲୋମିଟର ଯିବ ନାଇଁ? ଘଣ୍ଟାକୁ 10 କିଲୋମିଟର, 2 ଘଣ୍ଟାକୁ 20, 12 ଘଣ୍ଟାକୁ 120, 12 ଘଣ୍ଟାକୁ 120 କିଲୋମିଟର ଯିବ। ହେଲେ କ'ଣ ଘଣ୍ଟାକୁ କେତେ କିଲୋମିଟର ବେଗରେ ଗଲା? ଘଣ୍ଟାକୁ 10 କିଲୋମିଟର ବେଗ। ଯଦି ଘଣ୍ଟାକୁ 10 କିଲୋମିଟର ବେଗରେ ଯିବ, ତାକୁ ଟୋଟାଲି 120 ଘଣ୍ଟା ଲାଗିବ ନା ନାଇଁ? 10 କିଲୋମିଟର ଗଲା ଘଣ୍ଟାଟିରେ, 20 କିଲୋମିଟର ଯିବ 2 ଘଣ୍ଟାରେ, 30 କିଲୋମିଟର ଯିବ 30 3 40 4 50 1200 120, 1200 କିଲୋମିଟର ଯିବ 120 ଘଣ୍ଟାରେ। ବୁଝିପାରିଲ ନା? ଏଇଟା ହେଲା ପ୍ରତିଲୋମୀ ଚଳନ। ଦେଖେ, ଏଇଠି 60 20 60 20, ଏଇଠି 60କୁ 20 ଗୁଣିଲି, ଏଇଠି 50କୁ 24 ଗୁଣିଲି, 30 40 ଗୁଣିଲି, 10 20 ଗୁଣିଲି। ଦେଖେ, 60 20 ତଳ ଉପର, ଏଇଠି ହେଲେ 25 24, ଏଠି ହେଲେ 30 40, ଏଠି ହେଲେ 10 20, 10କୁ 120। ସବୁ ଜାଗାରେ କେତେ ଆଉଛି ମୋର? 1200। ଏଇଠି ଗୁଣିଲେ 1200 ଆସିବ, ଏଇଟାକୁ ଏଇଟା ଗୁଣିଲେ 1200, ଏଇଟାକୁ ଏଇଟା ଗୁଣିଲେ 1200, ଏଇଟାକୁ ଏଇଟା ଗୁଣିଲେ 1200 ଆସିବ। ବୁଝିପାରିଲା? ଏଥିରେ କ'ଣ ଆଉଛି ନା ଉପରକୁ ତଳ ଗୁଣିଲେ ଉପର ଇଣ୍ଟୁ ତଳ ସମାନ। ପ୍ରତିଲୋମ ଚଳନ କ'ଣ ଆସିବ? ଉପର ଇଣ୍ଟୁ ତଳ ସମାନ। ସେଠାରେ ଉପର ବାଇ ତଳ ସମାନ, ଏଠାରେ ଉପର ଇଣ୍ଟୁ, ଏଠାରେ ଉପର ହରଣ ତଳ, ଏଠାରେ ଉପର ଗୁଣନ ତଳ। ପ୍ରତିଲୋମରେ ବୁଝିପାରିଲା? ସେଠାରେ ସଳଖରେ ଉପର ହରଣ ତଳ, ପ୍ରତିଲୋମୀରେ ଉପର ଗୁଣନ ତଳ, ଉପର 60 ଗୁଣନ ତଳ। ବୁଝିପାରିଲା ତ? ପ୍ରତିଲୋମୀରେ ଉପର ତଳ ଗୁଣିଲେ ସବୁବେଳେ ସମାନ ଆସିବ। ମାନେ ଆର ଉପର ତଳ ଯଦି ଆସିଲା, କେତେ ଦୂରରେ ଥିଲା, ଆର ଉପର ତଳ ସେତିକି ଆସିବ। ଆର 6 ଦୁଗୁଣେ 60 ଦୁଗୁଣେ 120, 1200। ଆର ହେଲେ 120 ଦଶା 1200। ସବୁବେଳେ ଉପର ତଳ ସମାନ ଆସିବ। ଦେଖ, ଆଉ ଗୋଟେ ସେମିତି ଉଦାହରଣ ନା, ଲୋକ ସଂଖ୍ୟା ଗୋଟେ ଗାଁ, ମାନେ ଲୋକ ସଂଖ୍ୟାକୁ ନେଲି ଏକ୍ସ, ତାଙ୍କୁ ମାନେ ଆଉ ସେମାନେ ଗୋଟେ କାର୍ଯ୍ୟକୁ ସାରନ୍ତି ୱାଇ ଦିନରେ। ଯଦି ଏକ୍ସ ଜଣ ଆସେ, କେତେ ଦିନ ଲାଗେ? ୱାଇ ଦିନ। ତ ଦେଖିବା, ଯଦି 8 ଜଣ ଲୋକ ସାରିବେ, 8 ଜଣ ଲୋକ ହେବେ, କେତେ ଦିନ ଲାଗୁଥିଲା? 3 ଦିନ। ମାନେ ହାଣ୍ଡି ଭାଙ୍ଗିବା ପାଇଁ ଅଛି, କେତେଟା ହାଣ୍ଡି ଭାଙ୍ଗା ହବ? 24ଟା ହାଣ୍ଡି ଭାଙ୍ଗା ହବ। ହେଲା, 24ଟା ହାଣ୍ଡି ଭାଙ୍ଗା ହବ। ଦିନକୁ 8ଟା ହାଣ୍ଡି ଭାଙ୍ଗିଲା, 2 ଦିନ କି 16, 3 ଦିନ କି 24ଟା। ତ 24ଟା ହାଣ୍ଡି ଭାଙ୍ଗିଯିବ। ତ କାମ ସଂଖ୍ୟା ହାଣ୍ଡି ସେତିକି ଭାଙ୍ଗା ହବ। ଭାଙ୍ଗେ 6ଟା ହାଣ୍ଡି ଭାଙ୍ଗେ ଦିନକୁ। 2 ଦିନରେ 12ଟା, 3 ଦିନରେ 18ଟା, 4 ଦିନ ଲାଗିବ ତ ନାଇଁ କି? ତିନି ଆଣି ସବୁ 3 ଜଣ ଗଲେ, 3 ଜଣ ଗଲେ ଦିନକୁ 3ଟା ଭାଙ୍ଗି ପାରିବେ। ହେଲା, 3 ଜଣ ଲୋକ ଗଲେ ଦିନକୁ କେତେଟା ହାଣ୍ଡି ଭାଙ୍ଗିବେ? 3ଟା ହାଣ୍ଡି ଭାଙ୍ଗିବେ ଦିନକୁ 3ଟା। ହେଲେ 5 ଦିନ କି 15ଟା ହାଣ୍ଡି ଭାଙ୍ଗେ, 6 ଦିନ କି 18, 7 ଦିନ କି 8 ଦିନରେ 24ଟା ହାଣ୍ଡି ଭାଙ୍ଗିଦେ। ଯେତେ ଲୋକ ସଂଖ୍ୟା କମି କମି ଯିଏ, ତାହେଲେ ସେତିକି କମ୍ କାମ କରିବେ, ତାଙ୍କୁ ଟିକେ ଅଧିକ ଲାଗିଯିବ। ବୁଝିଲା ନାଇଁ? ଲୋକ କମିଗଲେ ହାଣ୍ଡି ହେଲେ କମିଯିବ, ଭାଙ୍ଗିବା କମିଯିବ, ତାଙ୍କୁ ଟିକେ ଅଧିକ ଦିନ ଲାଗିବ। ଯେତେ ଲୋକ ବଢ଼ିଯିବେ, କାମ ଅଧିକ, ଅଳ୍ପ ଟାଇମ୍ ଲାଗିବ। ଦେଖି, 2 ଜଣ ଗଲେ 2ଟା ହାଣ୍ଡି ଭାଙ୍ଗିବେ ଦିନକୁ 2ଟା, 10 ଦିନରେ 20ଟା, 12 ଦିନରେ 24ଟା। ବୁଝିପାରିଲ ତ? ତ ଯେତେ ଲୋକ ବଢ଼ି ବଢ଼ିଯିବେ, ସେତେ କମ୍ ଦିନ ଲାଗିବ। ଏଇଟା ହେଲା, ଯେତେ ଲୋକ ବଢ଼ି ବଢ଼ି ନେଇ ଆମ ଘର କାମଟା ସେତେ କମ୍ ଦିନ ଲାଗିବ। ମୋତେ ହାଣ୍ଡି ଭାଙ୍ଗିବାର ଅଛି ତ ଜଣକୁ ଆଣି ସେ ଦିନକୁ ଗୋଟେ ଭାଙ୍ଗିବ, କେତେ ଦିନ ସିଏ ଭାଙ୍ଗିବ? 24ଟା ହାଣ୍ଡି 24 ଦିନ ଭାଙ୍ଗିବ। ଜଣେ 24 ଦିନ ଭାଙ୍ଗିଲା। ଦି ଜଣକୁ ଆଣି ଦିନକୁ 2ଟା ଲେଖା ଭାଙ୍ଗିଦେ ନାଇଁ କି? ତ 12 ଦିନରେ 24ଟା ହାଣ୍ଡି ଭାଙ୍ଗି। ତୁ ଏକୁଟିଆ ଭାଙ୍ଗିଲୁ, ତୋତେ ହାଣ୍ଡି ଭାଙ୍ଗିବା ପାଇଁ ପେଟି ପିଟି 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 ଦେଲେ ଦିନକୁ ଗୋଟାକା ହାଣ୍ଡି ପିଟି ପାରୁ। ଦିନକୁ 2 ଦିନରେ 2ଟା, 3 ଦିନରେ 3ଟା, 4 ଦିନରେ 4ଟା, 24 ଦିନ ଲାଗିଲା।
24ଟା।
ଜଣକୁ 24 ଦିନ ଲାଗିଲା, ଜଣେ 24 ଦିନ। ତମେ 2 ଜଣ ହିଁ ମିଶିବ, ଦିନକୁ 2ଟା ହାଣ୍ଡି ଭାଙ୍ଗିଲ, 2 ଦିନରେ 4, ଦେଖେ, 2 ଦିନରେ 4, 3 ଦିନରେ 6ଟା, 4 ଦିନରେ 8ଟା, 12 ଦିନରେ 24ଟା।
3 ଦିନରେ 4
ତ 12 ଦିନ ଲାଗିଗଲା ନା? ଯେତେ ପିଲା ବଢ଼େଇ ଦେଇ ସେତେ କମ୍ ଟାଇମ୍ ଲାଗିବ। ତ ଏଇଟା ହେଲା ଯୌଥ ଚଳନ। ଯୌଥ ଚଳନ କ'ଣ ଆସିବ ନା ଉପର ଗୁଣନ ତଳ, ସରି, ପ୍ରତିଲୋମୀ ଚଳନରେ କ'ଣ ଆସିବ? ସରି, ପ୍ରତିଲୋମୀ ଚଳନରେ ଆସିବ ଉପର ଗୁଣନ ତଳ, ସବୁବେଳେ ସମାନ। 8 ତିରିକି 24 ଆସିବ, ଏଇଠି 6 ଚଉକ 24 ଆସିବ, 3 ଅଷ୍ଟା 24, 2 12 24। ବୁଝିପାରିଲା ତ? ଏଟାକୁ ଆମେ କେମିତି ପଢ଼ିବା? ଯୌଥ ଚଳନ ଯଦି ଥିଲା, ପ୍ରତିଲୋମୀ ଚଳନ ଯଦି ଥିଲା, ତାହେଲେ ଆମେ କ'ଣ କରିବା? ଆଉ ମୋ ପାଟିରୁ ଗୋଟେ ଥର ହେଲେ ଭୁଲ ବାହାରିବନି। ଯଦି ପ୍ରତିଲୋମୀ ଚଳନ ଥିଲା, କ'ଣ କରିବା? ଏକ୍ସ ପ୍ରତିଲୋମୀ ଚଳନ ୱାଇ, ମାନେ ଏକ୍ସଟା ଯେତେ ଗୁଣ ବଢ଼ିବ, ୱାଇ ସେତେ ହରଣ ହେବ। ଯଦି ଏକ୍ସ 6 ଗୁଣ ହେଲା, ୱାଇ 6 ଭାଗ ହେବ। ବୁଝିପାରିଲାନି କ'ଣ କହୁଛି? ଦେଖେ, ମୁଁ କ'ଣ କଲି, 8କୁ 4ରେ ହରଣ କରୁଛି। ତ ଏଇଟାକୁ ଏଇଟା ଦେଖେ, ଏଇଟାକୁ ଏଇଟା ଦେଖେ, 8କୁ 4 ଦେଖେ। ଏଇଟା 8କୁ 4 କ'ଣ ହେଇଛି ଦେଖେ। ୱାଇ କି ମୁଁ 4 ଗୁଣ ବଢ଼େଇଲି, ୱାଇ କି 4 ଗୁଣ ବଢ଼େଇଲେ କେତେ ଆସିଲା? 12। ଯେତେ 4 ଗୁଣ ହେଲା ହେଲେ ଏପଟେ 4 ଭାଗ ହବ। 8କୁ 4 ଭାଗ ହେଲା 2। ବୁଝିପାରିଲା? ଯୌଥ ଚଳନରେ କ'ଣ ହବ? 4 ଗୁଣ ବଢ଼ିଲେ, ଗୋଟାକୁ 4 ଗୁଣ ବଢ଼େଇଲେ ଗୋଟାକୁ 4 ଭାଗ କରିଦେ। ବୁଝିପାରିଲୁ? ଗୋଟାକୁ 10 ଗୁଣ ବଢ଼େଇଲେ 10 ଭାଗ କରିଦେ। ଏଇଟା ହେଉଛି ଯୌଥ ଚଳନ। ଗୋଟା ଯେତେ ଗୁଣ ବଢ଼ି ଗୋଟେ ଯୌଥ ଚଳନରେ କ'ଣ? ଯୌଥ ଚଳନରେ କ'ଣ ଅଲଗା, ଆମେ ସେକେଣ୍ଡ ଲାଷ୍ଟକୁ ପଢ଼ିବା ଯୌଥ ଚଳନ। ଯୌଥ ଚଳନ ଏବେ ଆ ପରେ ଆସିବ, ସଳଖକୁ ପ୍ରତିଲୋମୀ ମିଶିକି ଯୌଥ ଆସିବ। କିନ୍ତୁ ଏବେ ଆମେ କ'ଣ ପଢ଼ୁଛନ୍ତି? ପ୍ରତିଲୋମୀ। ପ୍ରତିଲୋମୀରେ ସିମ୍ପଲ, ଗୋଟେ ବଢ଼ିଲା, ଅନ୍ୟଟି କମିଲା। ଯୌଥ ଗଲେ ଦେଖିବା, ଯୌଥର କ'ଣ କାମ କ'ଣ ଅଛି ଦେଖିବା। ତ ଆକୁ ପଢ଼ିବା, ଏକ୍ସ ପ୍ରତିଲୋମୀ ଚଳନ ୱାଇ, ଏକ୍ସ ପ୍ରତିଲୋମୀ ଚଳନ ୱାଇ। ଯଦି ଏକ୍ସକୁ ଏକ୍ସ ସିଧା ୱାଇ ରହିଗଲା, ଏକ୍ସ ସଳଖ ଚଳନ ୱାଇ। ଏକ୍ସ 1 ବାଇ ୱାଇ ଅଛି ହେଲେ ଏକ୍ସ ପ୍ରତିଲୋମୀ ଚଳନ ୱାଇ। ଏକ୍ସ ଭ୍ୟାରିଜ୍ ମାନେ ଏକ୍ସ ଚେଞ୍ଜ ହେବ କେମିତି? ଇନଭର୍ସଲି ଆଜ୍ ୱାଇ, ମାନେ ଏକ୍ସ ଯେତେ ଗୁଣା ବଢ଼ିବ, ୱାଇ ସେତେ ଭାଗ ହେବ। ବୁଝିପାରିଲା? ପ୍ରତିଲୋମୀ ଚଳନ ସୂତ୍ର କ'ଣ ନା ଉପରକୁ ତଳ ଗୁଣିଲେ ସବୁବେଳେ ସ୍ଥିର ଆସିବ। ଆର 8 ତିରିକି 24 ଆଇଲା, ଆର 6 ଚଉକ 24 ଆସିବ, ଆର 3 ଅଷ୍ଟା 24 ଆସିବ, ଆର 12 ଦୁଗୁଣେ, ସବୁ ଜାଗାରେ ଉପର ତଳ ସମାନ ଆସିବ। ତ ପ୍ରତିଲୋମୀ ଚଳନ ଆମେ ସୂତ୍ର କ'ଣ ଲେଖିପାରିବା? ଆର ଉପର ତଳ ଯାହା, ମାନେ 8 ତିରିକି ଯାହା, 6 ଚଉକୁ ତାହା, 2 12 ତାହା, 3 ଅଷ୍ଟା ତାହା, ସବୁ ଜାଗାରେ ସମାନ ଆସିବ। ଏଇଟା ହେଉଛି ପ୍ରତିଲୋମୀ ଚଳନର ସୂତ୍ର। ବୁଝିପାରିବା? କରିପାରିବା? କ'ଣ କରିବା? 8 ତିରିକି ମାନେ ଏକ୍ସ ୱାନ୍ ୱାଇ ୱାନ୍ ଯାହା ଆସିବ, ଏକ୍ସ ଟୁ ଉପର ତଳ, ଟୁ ଗଲେ ଟୁର ତଳ ଦେଖିବା, ଥ୍ରୀ କି ଗଲେ ଥ୍ରୀ ତଳ, ଫୋର୍ ଗଲେ ଫୋର୍ ତଳ। ଯୋଉଠି ପ୍ରତିଲୋମୀ ଚଳନ ଅଛି, ଆର ଉପର ତଳ ଯାହା ଆସିବ, ମାନେ ଉପରକୁ ତଳ ଗୁଣନ କରୁ, ପ୍ରତିଲୋମୀ ଚଳନ ଗୁଣ କରୁ, ଏକ୍ସ ୱାନ୍କୁ ୱାଇ ୱାନ୍ ଯାହା ଆସିବ, ଏକ୍ସ ଟୁକୁ ୱାଇ ଟୁ ଯାହା ଆସିବ। ମୁଁ ଟ୍ରିକ୍ଟେ କହିଦେବି, ସିମ୍ପଲ୍ ଟ୍ରିକ୍ଟେ କହିଦେବି, ପ୍ରତିଲୋମୀ ଚଳନର ଟ୍ରିକ୍ କହି, ସଳଖ ଚଳନର ଟ୍ରିକ୍ କହି, ନାଇଁ କି? ଦେଖିବା, ଏତିକି ଲେଖିଲୁ ନା? ତ ଟ୍ରିକ୍ କହୁଛି, ଦେଖେ, ସିମ୍ପଲ୍ ଟ୍ରିକ୍ ର ଦେଖେ, ଟ୍ରିକ୍ ଦେଖେ, କେମିତି ସଳଖ ଚଳନ ପ୍ରତିଲୋମୀ ଚଳନ ଦେଖୁ। ସିମ୍ପଲ୍ ଟ୍ରିକ୍ ଦେଖେ, ସୂତ୍ର ଦୁଇଟା ଆସିବ। ଲେଖ, ଟ୍ରିକ୍ଟା ମନେ ରଖିବା ପାଇଁ ଟ୍ରିକ୍ ଦେଖି ସାରିଲା ପରେ ଆମେ ନେକ୍ସଟ ଯିବା। ଦୁଇଟି ଆସିବ x one x y equal to x y। ଦୁଇଟି ଆର୍ ଏଇଟା ମୁଁ ଫାଷ୍ଟ ଲେଖୁଛି, କ'ଣ ଲେଖୁଛି? ସଳଖ। ଫାଷ୍ଟ ଲେଖିଲି ସଳଖ, ତାପରେ ସେକେଣ୍ଡ ଲେଖି ପ୍ରତିଲୋମୀ, ଏକ୍ସ ୱାଇ ଏକ୍ସ ୱାଇ। ଏଇଟା କି ଲେଖିଲି? ପ୍ରତିଲୋମୀ। ସୂତ୍ର ମୁଁ ମନେ ପକେଇନା, ସୂତ୍ର ମୁଁ ମନେ ପକେଇନା ହେଲା। ସୂତ୍ର ଟ୍ରିକ୍ ହେଲା, କି ଚଳନ ଅଛି? ସଳଖ। ତ ସୂତ୍ର ହେଇଯିବ ଉଲ୍ଟା, କ'ଣ ରହିବ? 1 2 2 1। ବୁଝିପାରିଲା? କି ଚଳନ ଅଛି? ପ୍ରତିଲୋମୀ। ସୂତ୍ର କ'ଣ ହେଇଯିବ ସିଧା? 1 1 2 2। କାମ ସରିଲା। ମନେ ରହିଲା କ'ଣ କହିଲି ନା ବୁଝିପାରିଲିନୁ? ମୁଁ ସଳଖ ଚଳନ ସୂତ୍ର ଲେଖିଲି। ସଳଖ ହଉ ବା ପ୍ରତିଲୋମୀ ହଉ, x y equal to x y ରହିବ। ପ୍ରତିଲୋମୀ ହଉ, ଏକ୍ସ ୱାଇ ଏକ୍ସ ୱାଇ ରହିବ। ଯଦି ସଳଖ କହିଛି, ସୂତ୍ର ଉଲ୍ଟା ରହିବ। 1 2 ଲେଖିଲୁ, ଏପଟେ ଉଲ୍ଟେଇ ଦଉ 2 1। ପ୍ରତିଲୋମୀ କହିଛି, ସୂତ୍ର ସିଧା ରହିବ, 1 1, ଏପଟେ ହେଲେ 2 2। ବୁଝିପାରିଲା? ସଳଖ କହିଛି, ସୂତ୍ର 1 2, ଏପଟେ ଉଲ୍ଟେଇ ଦଉ 2 1। ହେଲା? ଉଲ୍ଟା କହିଥିଲେ ସିଧା ସୂତ୍ର, ସିଧା କହିଥିଲେ ଉଲ୍ଟା ସୂତ୍ର। ବୁଝିପାରିଲ ତ କ'ଣ ପ୍ରତିଲୋମୀ ସଳଖର? ଏଇଟା ହେଉଛି ଟ୍ରିକ୍ ମନେ ରଖିବା ପାଇଁ। ଏଇ ଟ୍ରିକ୍ଟା ମୁଁ ମନେ ରଖେ ଆଉ ପିଲାମାନଙ୍କୁ କହିଦିଏ। ହଠାତ୍ ମନେ ପଡ଼ିଲାନି, ସଳଖର ଗାଡ଼ି ଲେଖିଦିଏ x y equal to x y। ସଳଖ କୁହାହେଇଛି, ସୂତ୍ର ଉଲ୍ଟା 1 2 2 1। ତୁ ଭୁଲ ହେଲେ ଏପଟେ 2 1 ପକେଇ ଦଉ, ଆଉ ଏପଟେ ୱାନ୍ ଯାହା ପଡ଼ିଲା ତ ଏପଟେ ତାର ଅପୋଜିଟ୍ ପଡ଼ୁଛି। ଆଉ ଟୁ ୱାନ୍ ପଡ଼ିଲା, ଏପଟେ ୱାନ୍ ଟୁ, କିଛି ଅସୁବିଧା ନାହିଁ। ସେମ୍ ଏକା। ଏପଟେ ଭୁଲରେ ତୁ ଟୁ ଟୁ ପକେଇ ଦଉ, ଏପଟେ ସେ ସେମ୍ ଏକା, ଇକ୍ୱାଲ୍ ଟୁ ନା, ସେମ୍ ଏକା, କିଛି ଅସୁବିଧା ନାହିଁ। ସୂତ୍ର ଉଲ୍ଟା ହେଲେ ଭିତରକୁ ଯିବାକୁ ପଡ଼ିବ, ବୁଝିପାରିଲା? ତ ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଲେଖେଇ ଦିଅ। ତ ଯୋଉ ପ୍ରତିଲୋମୀ ଚଳନର ଗୋଟେ କ୍ୱେଶ୍ଚିନ୍ ଦେଖିବା, ହେଲା। ରବି ଗୋଟେ ପିଲା ଥିଲା, ସେ କ'ଣ କରେ? ସାଇକେଲରେ ତା ସ୍କୁଲକୁ ଯାଏ ସବୁବେଳେ। ତାର 10 କିମି ଦୂରତା ନାହିଁ, ସାଇକେଲର ସ୍ପିଡ୍ ହେଉଛି 10। 10 ସ୍ପିଡରେ ଯାଏ। 10 ସ୍ପିଡରେ ମାନେ ଘଣ୍ଟା ପ୍ରତି 10 ସ୍ପିଡରେ ବା ବେଗରେ ଯାଇ ତାକୁ ଟାଇମ୍ କେତେ ଲାଗେ? 12 ମିନିଟ୍ ଲାଗେ। କ'ଣ କଲା ସେ ଜାଣିଛୁ ନା? ପ୍ରାର୍ଥନା ଲେଟ୍ ହେଇଥିଲା, ମାଡ଼ ଖାଇଲା। ସେ କ'ଣ କଲା? ତାହାର ଘଣ୍ଟା ପ୍ରତି ତା ଗାଡ଼ିର ବେଗକୁ ଆଉ 2 କିଲୋମିଟର ବଢ଼େଇଦେଲା। ଘଣ୍ଟା ପ୍ରତି ସେ ଘଣ୍ଟାରେ ସେ 10 କିଲୋମିଟର ଯାଇପାରୁଥିଲା ବୋଲେ ଆଉ 2 କିଲୋମିଟର ବଢ଼େଇଦେଲା। ଏଥର ଘଣ୍ଟାରେ କେତେ ଯିବ? 12 କିଲୋମିଟର ଯିବ। ହେଲେ ତାକୁ କେତେ ଟାଇମ୍ ଲାଗିବ ସ୍କୁଲରେ ପହଞ୍ଚିବା ପାଇଁ? କରିବା ହେଲା। ହେଲେ ଯେତେ ଗାଡ଼ିର ସ୍ପିଡ୍ ବଢ଼ିବ, ସେତେ ସମୟ କମ୍ ଲାଗିବ ନା ନାହିଁ? ଗାଡ଼ିର ସ୍ପିଡ୍ ବଢ଼ିଲା, ଅଳ୍ପ ଟାଇମ୍ ଲାଗିବ। ତୁ ନାରାୟଣୀରେ ଯିବୁ ଭଞ୍ଜନଗର, 2 ଘଣ୍ଟା ଲାଗିବ। ଯଦି ଭୋଲଭୋ ବସ୍ରେ ଯିବୁ ବୋଲେ ସାଙ୍ଗେ ସାଙ୍ଗେ ପଳେଇବୁ 30 ମିନିଟ୍ରେ, ନା ନାଇଁ? ଭଞ୍ଜନଗର 30 ମିନିଟ୍ରେ ପଳେଇବୁ। ନାରାୟଣୀ ଯିବୁ, ଗଡ଼େଇ ଗଡ଼େଇ ବନ୍ଦ କରି ଷ୍ଟାର୍ଟ କରି ଠେଲି ଠେଲି ନହେଲେ ଆଉ ଲେଟ୍ରେ ଆସିବୁ ନା। ହଁ, 9ଟା ହେଇଯାଉଛି। ଯେତେ ଗାଡ଼ି ସ୍ପିଡ୍ ହବ, ସେତେ ଅଳ୍ପ ଟାଇମ୍ ଲାଗିବ। ଯେତେ ଗାଡ଼ି ସ୍ଲୋ ହବ, ସେତେ ଅଧିକ ଟାଇମ୍ ଲାଗିବ। ବୁଝିପାରିଲ ନା? ତ କରିବା, ଦେଖିବା। ବେଗ ହେଲା, ବେଗ ଦେଇଛି କ'ଣ? ବେଗ ଘଣ୍ଟା ପ୍ରତି କିଲୋମିଟର ପର ଆୱାର। ବେଗଟା କୋଉଥିରେ ଦେଇଛି? ଘଣ୍ଟା ପ୍ରତି ବେଗ ଦେଇଛି, ଘଣ୍ଟା ପ୍ରତି ବେଗ ଦେଇଛି। ସମୟ କେତେ ଦେଇଛି? ସମୟ କେତେ ଦେଇଛି? ମିନିଟରେ ତ। ସମୟ କେତେ ଦେଇଛି? ମିନିଟରେ। ସମୟ ଦେଇଛି ମିନିଟରେ, ବୁଝିପାରିଲା? ହେଲେ କରିବା ଗୋଟେ। 12 ମିନିଟ୍ ଲାଗେ, ସମୟ ଦେଇଛି ମିନିଟ୍ରେ, 12 ମିନିଟ୍ ଲାଗେ। ହେଲେ ପ୍ରତିଲୋମୀ ଚଳନରେ କ'ଣ ହବ? ଉପରକୁ ତଳ ଗୁଣନ କଲେ ସବୁ ଜାଗାରେ ସମାନ ଆସିବ, ନାଇଁ କି? ତାହେଲେ ସେ 10 ବେଗରେ ଯାଉଥିଲା, ତ କେତେ ସମୟ ଲାଗିଥିଲା? 12 ମିନିଟ୍। ସେ କ'ଣ କଲା? ଦୁଇ ବେଗ ବଢ଼େଇ ଦେଲା, ଏଥର 12 ବେଗରେ ଗଲା, ତାକୁ କେତେ ଲାଗିବ ନା କାଢ଼ିବା ଆମେ। ଏଇଟା କେତେ ଲାଗିବ କାଢ଼ିବା, ବୁଝିପାରିଲା? ଏଇଟା କି ଚଳନ ଅଛି? ପ୍ରତିଲୋମ ଚଳନ ତ। ଏଇଟା ଏକ୍ସ ନେଇଛି, ଏଟାକୁ ୱାଇ ନେଇଛି, ହେଲା। ମୁଁ ଜାଣିଛି କ'ଣ ନା ଏକ୍ସ ପ୍ରତିଲୋମୀ ଚଳନ ୱାଇ, ଏକ୍ସ ପ୍ରତିଲୋମୀ ଚଳନ ୱାଇ। ହେଲେ ଏକ୍ସ ପ୍ରତିଲୋମୀ ଚଳନ ୱାଇ ଥିଲେ କ'ଣ ହବ ନା ଉପର ତଳ ଗୁଣିଲେ ସବୁବେଳେ ସ୍ଥିର ଆସିବ, ବୁଝିପାରିଲା? କେତେ ନା ଉପର ତଳ ଗୁଣ। ପ୍ରତିଲୋମୀ ଚଳନ ସୂତ୍ର କ'ଣ? X Y equal to X Y, 1 2 2 1।
1 1 2।
ବାସ୍, 1 1 2 2। ଯେହେତୁ ପ୍ରତିଲୋମୀ ଚଳନ, ସୂତ୍ର ରହିବ ସିଧା। କେତେ ରହିଲା? 1 1 2 2। ଆମେ କୋଉଟା କାଢ଼ିବା? ୱାଇ ଟୁ କାଢ଼ିବା ନା? ଏଇଟା x one x two, y one y two, y two କାଢ଼ିବା ନା? X one x two, y one y two, x ହେଲା। ଆମେ ୱାଇ ଟୁ କାଢ଼ିବା, ୱାଇ ଟୁ ରଖିବା ଆଉ ସବୁ ଯାକ ସେପଟେ ଆଣିବା ହାରି। ଏପଟେ କିଏ ଥିଲା? ଏକ୍ସ ୱାନ୍ ୱାଇ ୱାନ୍ ଥିଲା। ମାନେ ଉପର ତଳ ଗୁଣିଲେ ଯାହା କେତେ ହେଇଯିବ? 10 ଇଣ୍ଟୁ 12। ଉପର ତଳ ଗୁଣି ଦେଲେ ଇକ୍ୱାଲ୍ ଟୁ ଏପଟେ ଏକ୍ସ ଟୁଟା କେତେ ଅଛି ଆଣିକି 12 ପକେଇ ଦିଅ, ବୁଝିପାରିଲା? ତ 12କୁ 12 କଟିଗଲା, କେତେ ବଳିଗଲା ଆଉ? 10। That implies y2 equal to 10। ବୁଝିପାରିଲାନି କି? ନ ବୁଝିପାରିଲା ଆଉ ଥରେ ଦେଖେ। ଆର ଉପର ତଳ ଗୁଣିଲେ କେତେ ଆସିବ? ଆର ଉପର ତଳ ଗୁଣିଲେ ଯେତେ ଆସିବ, ଏପଟ ହେଲେ ଉପର ତଳ ଗୁଣିଲେ ସେତେ ଆସିବ। ଆର ତଳେ କେତେ ଦେଇଛି? ତଳେ କିଛି ହେଲେ y2 ଖାଲି ପକେଇଦା, ବୁଝିପାରିଲା ନା ନାଇଁ? ହେଲେ ଏପଟର ଉପର ତଳ ଯାହା ହେବ, ଏପଟର ଉପର ତଳ ତାହା ଆସିବ। କାଟିଦେ, 12 12 କାଟିଦେ, କେତେ ଆସିଲା y2 equal to? ନା ବୁଝିପାରିଲେନି? ତୋର ଯଦି 5 ଟଙ୍କା ମିଶାଣ 3 ଟଙ୍କା ଅଛି, ଏପଟେ ହେଲେ 5 ଟଙ୍କା ମିଶାଣ 3 ଟଙ୍କା ଆକାର ରହିବ। ତୋର ଯଦି 10 ଗୁଣନ 12 ଅଛି, ଏପଟେ ହେଲେ 10 ଗୁଣନ 12 ଆକାର ରହିବ। ଅତଏବ y2 equal to କେତେ ବାହାରିଲା? 10। 10 ମିନିଟ୍, 10 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ। ଏବେ କ'ଣ ପଚାରିଛି ତା? ଏଇଟା ପଚାରିନି ଭାଇ କୋଶ୍ଚିନ୍, ଆହୁରି ପଚାରିଛି ଆଗକୁ। ପଚାରିଛି ଘରଠାରୁ ତାର ସ୍କୁଲର କେତେ ବାଟ, ସ୍କୁଲ ଆଉ କେତେ ବାଟ। ଗୋଟେ ହେତୁ ରଖେ, ଆମର ଜିଏସଟି ବାନ୍ଧା ହେଉଛି ନା ଗଭର୍ଣ୍ଣମେଣ୍ଟକୁ, ତୁ ହେତୁ ରଖେ ଡିଏସଟି, ଡିଏସଟି। ଡି ରେ ଡିଷ୍ଟାନ୍ସ ବା ଦୂରତା, ଏସ୍ ରେ ସ୍ପିଡ ବା ବେଗ, ଟି ରେ ଟାଇମ୍ ବା ସମୟ। ହେଲେ କ'ଣ ପଚାରିଛି?
ଡିଷ୍ଟାନ୍ସ ପଚାରିଛି ନା ବେଗ ପଚାରିଛି ନା? ତ ଦୂରତା ଇକ୍ୱାଲ୍ ଟୁ ବେଗ ଇଣ୍ଟୁ ସମୟ, ବେଗ ଇଣ୍ଟୁ ସମୟ। ବୁଝିପାରିଲୁ ତ? ଡି ଇକ୍ୱାଲ୍ ଟୁ ବେଗ କେତେ? 10। ବେଗ କେତେ? 10। ବେଗ ହେଲା 10। ଯଦି ହେତୁ ରଖିଥା, ଯଦି ବେଗ ଘଣ୍ଟାରେ ଅଛି, ଦୂରତା ହେଲେ ସମୟ ହେଲେ କୋଉଥିରେ ରଖିବାକୁ ପଡ଼ିବ? ବେଗ ଯଦି ଘଣ୍ଟା ପ୍ରତି କିଲୋମିଟର ଅଛି, ତେବେ ସମୟ ଘଣ୍ଟା ରଖିବାକୁ ପଡ଼ିବ। ବୁଝିପାରିଲେନୁ? ବେଗରେ କ'ଣ ଅଛି? ଘଣ୍ଟା ପ୍ରତି ଦେଇଛି ନା? ଏ ସମୟ ହେଲେ ଘଣ୍ଟାରେ ଆଗ ଲଗେଇବାକୁ ପଡ଼ିବ। ବୁଝିଲୁ? ଘଣ୍ଟା ପ୍ରତି ବେଗ ଦେଇଛି, ସମୟ ହେଲେ ଘଣ୍ଟା ପ୍ରତି କାଢ଼ିବାକୁ ପଡ଼ିବ। ଦେଖ, କାଟିଦା। ଇକ୍ୱାଲ୍ ଟୁ ଟାଇମ୍ କେତେ ଦେଇଛି? ଟାଇମ୍ କେତେ ଦେଇଛି? ଯେତେବେଳେ ସ୍ପିଡ୍ 10ରେ ଯାଏ, ତାକୁ କେତେ ସମୟ ଲାଗେ? 12 ମିନିଟ୍। ତ ମୁଁ ଜାଣିଛି ଏପଟେ ଟାଇମ୍ କେତେ କାଢ଼ି, ମୁଁ ଜାଣିଛି, ମୁଁ କାଢ଼ି 12 ମିନିଟ୍ ହେଲେ କେତେ ଘଣ୍ଟା। ମୁଁ ଜାଣିଛି 60 ମିନିଟ୍ ହେଉଛି 1 ଘଣ୍ଟା। 60 ମିନିଟ୍ ହେଉଛି 1 ଘଣ୍ଟା। ବୁଝିପାରିଲା? ହେଲେ 1 ମିନିଟ୍ କେତେ ହବ ନା 60ଟା ସେପଟେ ପଳାଇବ, ବାହାରିବ 1/60 ଘଣ୍ଟା। ବୁଝିଲା? 1/60 ଘଣ୍ଟା। 12 ମିନିଟ୍ କେମିତି ବାହାରିବ ନା 12 ମିନିଟ୍ ଇକ୍ୱାଲ୍ ଟୁ ଏପଟେ 1ର 12 ଗୁଣ ହେଲା, ସେପଟେ ହେଲେ 12 ଗୁଣ ହବ, ଇଣ୍ଟୁ 12 ଘଣ୍ଟା। ବୁଝିପାରିଲା? କେତେ ଆସିବ? ସମାଧାନ କଲେ କେତେ ଆସିବ ନା 12 ଏକେ 12 ପଞ୍ଚା, ଆସିବ 1/5 ଘଣ୍ଟା। 12 ମିନିଟ୍ ଯାହା, ଘଣ୍ଟାର 5 ଭାଗରୁ ଭାଗୁଡ଼େ ତାହା। ଘଣ୍ଟାଟା 60 ମିନିଟ୍, 5 ଭାଗ କରିଦେଲେ ଗୋଟେ ଭାଗରେ 12 ମିନିଟ୍ ପଡ଼ିଲା ତ? 5 ଭାଗରୁ ଭାଗୁଡ଼େ ତାହା ତ ନା? ବୁଝିପାରିଲାନି? ଘଣ୍ଟାଟା 60 ମିନିଟ୍, ଯଦି 5 ଭାଗ କରିଦା, ଗୋଟେ ଭାଗରେ 12 ମିନିଟ୍ ପଡ଼ୁଛି ନା ନାଇଁ? ସେଇଟା କହିଛି। ତ ଦୂରତା ଇକ୍ୱାଲ୍ ଟୁ ବେଗ ଇଣ୍ଟୁ ସମୟ। ସମୟ କେତେ ଦେଲା? 1/5। 5 ଏକେ 5 ଦୁଗୁଣେ, ଇକ୍ୱାଲ୍ ଟୁ 2 କିମି। ତାର ଘରଠାରୁ ଦୂରତା କେତେ? 2 କିଲୋମିଟର। ହେଇପାରିଲା? ଯିବା ନେକ୍ସଟ। ଏବେ ଆମେ ଚଳନରେ ତିନିଟା ଚଳନ ପଢ଼ିବା। ଫାଷ୍ଟ ପଢ଼ିଲେ ସଳଖ, ଯେଉଁଟାରେ ଦୁଇଟା ଚଳନ ରାଶି ମିଶିକି ବଢ଼ନ୍ତି, ମିଶିକି କମନ୍ତି। ତାପରେ ଆସିଲେ ପ୍ରତିଲୋମୀ, ଗୋଟେ ବଢ଼ିଲେ ଗୋଟେ କମେ। ତାପରେ ଆସିବା ଯୌଥ। ଯୌଥ ଚଳନ କ'ଣ? ଗୋଟିଏ ରାଶି ଏକ ସମୟରେ ଦୁଇଟି କିମ୍ବା ତାଠାରୁ ଅଧିକ ରାଶି ଉପରେ ନିର୍ଭର କରେ, ତାହାକୁ ଯୌଥ ଚଳନ କୁହାଯାଏ। ଗୋଟେ ଗପ ମାଧ୍ୟମରେ ବୁଝିବା। ମୋ ପାଖରେ ଏପଲ ଅଛି ଆଉ ଅଙ୍ଗୁର ଅଛି, ଜୁସ୍ ବାହାରିବ। ଏପଲ ଅଛି, ଅଙ୍ଗୁର ଅଛି, ଜୁସ୍ ବାହାରିବ। ଯଦି ମୋ ପାଖରେ ଏପଲ ଗୋଟେ ଆଗା ଅଛି, ମୁଁ ଅଙ୍ଗୁରକୁ ଯେତେ ବଢ଼େଇ ବଢ଼େଇ ନେଇ ମୋର ଜୁସ୍ ବଢ଼ି ବଢ଼ି ଚାଲିବ ନା ଚାଲିବନି? ଯେତେ ମୋର ଜୁସ୍ ଅଧିକ ହବ, ସେତେ ମୋର ଏପଲ ବଢ଼ିବ, ଅଙ୍ଗୁର ହେଲେ ବଢ଼ିବ। ଯଦି ମୁଁ ଜୁସ୍ ଅଧିକ ହେଲା, ଏ ଦୁଇଟା ଭିତରୁ କୋଉଟା ହେଲେ ବଢ଼ିବ ନା? ବୁଝିପାରିଲାନି? ମୋତେ ଜୁସ୍ ବଢ଼ିବା ଦରକାର। ମୋ ପାଖରେ ଗୋଟେ ଆଗା ଏପଲ ଅଛି, ମୁଁ ଯେତେ ଅଙ୍ଗୁର ବଢ଼େଇ ସେତେ ଜୁସ୍ ବାହାରିବ। ଅଙ୍ଗୁର ଗୋଟେ ଆଗା ପେନ୍ଥା ଅଛି, ଯେତେ ମୁଁ ଏପଲ ବଢ଼େଇ ବଢ଼େଇ ନେଇ ଜୁସ୍ ସେତେ ବାହାରିବ। ଗ୍ରାଇଣ୍ଡରରେ ମୁଁ ଏପଲ ପକେଇଲି, ଅଙ୍ଗୁର ପକେଇଲି, ଜୁସ୍ ବାହାରିବ। ଯେତେ ଅଧିକ ଅଙ୍ଗୁର ପକେଇ ସେତେ ଅଧିକ ବାହାରିବ। ଯେତେ ଗୋଟେ ସ୍ଥିର ରଖି ଗୋଟେ ଅଧିକ କରି କରି ନେଇ। ବୁଝିପାରୁଛୁ ନା? ନା ବୁଝିପାରିଲାନି କଣ କହିଲି? ବୁଝିପାରିଲେନି? ଗ୍ରାଇଣ୍ଡରରେ ଏପଲଟେ ପକଉ, ଅଙ୍ଗୁର ପକଉ, ଜୁସ୍ ବାହାରିବ। ଏପଲ ଗୋଟେ ଆଗା ପଡ଼ିଛି, ଅଙ୍ଗୁର ବଢ଼େଇ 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 ନେଉ, ଜୁସ୍ ହେଲେ ବଢ଼ି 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 ଚାଲିବ ନା ନାଇଁ? ଜୁସ୍ ଅଧିକ ବାହାରିବ ତ ତାର ରସଟା। ଅଙ୍ଗୁର ଯେତିକି ଅଛି, ଏପଲ ପକେଇ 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 ବଢ଼େଇ ବଢ଼େଇ ନେଉ। ଜଣକୁ ଅଙ୍ଗୁର ପସନ୍ଦ ନାହିଁ, ତୁ ଏପଲ ବଢ଼େଇ ବଢ଼େଇ ନେଉ, ଜୁସ୍ ଅଧିକ ବାହାରିବ ନା ବାହାରିବନି? ଏଇଟା ହେଲା ଯୌଥ ଚଳନ। ଯଦି ଗୋଟେ ଜୁସ୍ ବଢ଼ିଲା, ଆଗ ଦୁଇ ଜଣ ଭିତରୁ କିଏ ହେଲେ ଗୋଟେ ବଢ଼ୁଥିବ। ବୁଝିପାରିଲା? ଏପଟ ଦେଖିବା ଗୋଟେ ଉଦାହରଣ ଦେଇକିରି ଯେ ଆମର ଅଛି ଦୂରତା ବେଗ ଓ ସମୟ ଉପରେ। ଦୂରତା କାହା ଉପରେ ନିର୍ଭର କରେ ନା ବେଗ ଓ ସମୟ ଉପରେ ନିର୍ଭର କରେ। ଦେଖେ, ଦୂରତା ଯେତେ ବଢ଼ିବ ବେଗ, ଦୂରତା ଯେତେ ବଢ଼ିବ ବେଗ ଆଉ ସମୟ ସେତେ ବଢ଼ିବ। ବୁଝିପାରିଲି? ତୁ ଯଦି ବେଗ ମାନେ ତୁ ଗାଡ଼ି 40ରେ ଯାଉଛୁ, ଯଦି ଘଣ୍ଟାଟରେ ଗଲୁ ଭଞ୍ଜନଗର ଯିବୁ, ଯେତେ ସମୟ ବଢ଼ି ବଢ଼ି ଚାଲିବ ତୋର ଦୂର ସେତେ ବଢ଼ି ବଢ଼ି ଚାଲିବ। ନା ବୁଝିପାରିଲେ? ତୁ ତତେ ଡର ଲାଗିବ ବେଗ ବଢ଼ିବ। ଗାଡ଼ି ତୋର 40ରେ ଆଗା ଅଛି, ଘଣ୍ଟାଟରେ ଭୁବନେଶ୍ୱର ଗଲୁ, 2 ଘଣ୍ଟା କୋଲକାତା, 3 ଘଣ୍ଟା ମୁମ୍ବାଇ, 4 ଘଣ୍ଟା ଆମେରିକା ପଳଉ ନା ନାହିଁ? ଯେତେ ସମୟ ଅଧିକ ଲାଗିବ ସେତେ ତୋ ଦୂରତା ଯୋଉ ନା ବେଗ ସେତିକି, ଗାଡ଼ିର ବେଗ 40 ଆଗା, 40 ଆଗା, ଯିଏ ଯାହା କଲେ 40 ଆଗା। ବୁଝିପାରିଲା? ଯେତେ ତୋର ସମୟ ବଢ଼ିବ ସେତେ ତୋର ଦୂରତା ବଢ଼ିବ। ସେମିତି ଆଉ କ'ଣ ହବ, ତୋତେ ଘଣ୍ଟାଟରେ ପହଞ୍ଚିବାର ଅଛି। ଘଣ୍ଟାଟରେ ଯଦି 40ରେ ଯିବୁ, ଯେତିକି ବାଟ ଯିବୁ, 10ରେ ଯିବୁ ତାଠୁ ଆଉ ଟିକେ କମ୍ ବାଟ ଯିବୁ ନା ନାହିଁ? 5ରେ ଯିବୁ ଆଉ ଟିକେ କମ୍ ବାଟ ଯିବୁ ନା ନାହିଁ? ନା ବୁଝିପାରିଲେ ମୁଁ କହିଲି?
ଘଣ୍ଟାଟେ ଗାଡ଼ି ଚଲଉ, ଘଣ୍ଟାଟେ ଚଲଉ, ତୁ ଶୋଇ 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 ଯିବୁ, ଏଠୁ 2 କିଲୋମିଟର ଗଲା ଆସିକି ହେଇଯିବ ଘଣ୍ଟା। ତୋର ସମୟ ଫିକ୍ସ ଅଛି, ବୁଝିପାରୁଛୁ ନା ନାଇଁ? ତୋର ବେଗ କ'ଣ କହିଲି ବୁଝିପାରୁନି କି? ମୁଁ କହୁଛି ସମୟ ଗୋଟେ ସ୍ଥିର ରଖୁ, ବେଗ ସ୍ଥିର ରଖୁ। ଗାଡ଼ିର ବେଗ 40 ଏକା। ଯେତେ ଅଧିକ ଟାଇମ୍ ଗାଡ଼ି ଚଲଉ ସେତେ ଅଧିକ ବାଟ ଯିବୁ, ଯେତେ କମ୍ ଟାଇମ୍ ଗାଡ଼ି ଚଲଉ ସେତେ କମ୍ ବାଟ ଯିବୁ। ବୁଝିପାରିଲା? ଏବେ ସମୟ ସ୍ଥିର, 2 ଘଣ୍ଟା ଗାଡ଼ି ଚଲଉ, 2 ଘଣ୍ଟା ଚଲଉ, ତାର ଗାଡ଼ି ପାଞ୍ଚ ହେଇଗଲା 2 ଘଣ୍ଟାରେ ସେ ଯେତିକି ବାଟି ଆୟ, ତୁ ଗାଡ଼ି 100ରେ ଆଉଛୁ, ତୁ ଅଧିକ ବାଟ ଆଉ ନା ହଉନି? ବୁଝିପାରିଲା? 2 ଘଣ୍ଟାରେ ସେ ଯେତିକି ବାଟ ଯିବ, ତା ଗାଡ଼ି ପାଞ୍ଚରେ ଗଡ଼େଇ ଗଡ଼େଇ ଯିବ। 2 ଘଣ୍ଟାରେ ଧୀରେ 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 ଗଲା ଆସି ଟିକେ ବାଟ ଯାଇଥିବ, 2 ଘଣ୍ଟା ହେଇଯିବ। ତୁ ଯେ ପୁରା କେତେ ଆଡ଼େ ପଳେଇଥିବୁ, ଗାଡ଼ି ଭଲ ଗାଡ଼ି ଅଛି ହେଲେ। ବୁଝିପାରିଲା? ଏଇଟା ହେଲା ଯୌଥ ଚଳନ, ମାନେ ଗୋଟେ ଜିନିଷ ଆଉ ଅନ୍ୟ ଦୁଇଟା ଉପରେ ନିର୍ଭର କରିବ। କାମ ସରିଲା। ତିନିଟା ଜିନିଷ ଦିଅ, ଗୋଟେ ଯା ଅନ୍ୟ ଦୁଇଟା ଉପରେ ନିର୍ଭର କରିଥିବ। ଇଆଡ଼ୁ ଯଦି ଗୋଟେ କମିଲା ହେଲେ ଏଇଟା ହେଲେ କମିବ, ଇଆଡ଼ୁ ଯଦି ଗୋଟେ ବଢ଼ିଲା ହେଲେ ଏଇଟା ହେଲେ ବଢ଼ିବ ନା ନାଇଁ? ଯଦି ସମୟ ଯେତେ ବଢ଼ି ବଢ଼ିଗଲା ଆମେ ସେତେ ବାଟ ଅତିକ୍ରମ କରି ଯିବା। ସମୟ ଯେତେ କମି କମି ଗଲା ଆମେ ନା ନାଇଁ? ମାତ୍ର ଯଦି ଗୋଟାକୁ ବଢ଼ିଲା ତ ଅନ୍ୟଟାକୁ ସ୍ଥିର ରଖୁଥିବାକୁ ପଡ଼ିବ, ଗୋଟା ବଢ଼ିଲା ଆସି ଅନ୍ୟଟାକୁ ସ୍ଥିର ରଖୁଥିବାକୁ ପଡ଼ିବ। ବୁଝିଲା ତ? ଯଦି ଆମେ ସମୟକୁ ବଢ଼େଇ ବଢ଼େଇ ନେଉଥିବା, ବେଗକୁ କମି କମି ନେଉଥିବା, ତ ସେତିକି ବାଟ ରହିଲା ନା। ମାନେ ଗାଡ଼ି ପୁରା ପୁରା 15 ଘଣ୍ଟା ଯାଏ ଚଲେଇ, କିନ୍ତୁ ଗାଡ଼ି ଗଡ଼େଇ ଗଡ଼େଇ ସେ ଦୂରତା ସେତିକି ରହିଲା ନା ନାଇଁ? ବୁଝିପାରୁନୁ? ଏକ୍ସର ଦୁଇଟି ମାନ x1 x2 ଅଛି, ୱାଇର ଦୁଇଟା ମାନ y1 y2 ଅଛି, ଜେଡ୍ର ଦୁଇଟା ମାନ z1 z2 ଅଛି। ହେଲେ ଥିଲେ କ'ଣ କରିବା? ଏକ୍ସ ସରଳ ଚଳନ ୱାଇ ଜେଡ୍ ଥିବ ହେଲେ କ'ଣ ସୂତ୍ର ରହିବ? ଏକ୍ସ ମାନେ ଏକ୍ସ ପାଇଁ ପକଉ x1 by x2, ସରଳ ଚଳନ ପାଇଁ ପକଉ y1, ସରଳ ଚଳନ ପାଇଁ ଇକ୍ୱାଲ୍ ଚିହ୍ନ, ୱାଇ ଜେଡ୍ ପାଇଁ 1 by 2 1 by 2। ବୁଝିପାରିଲୁ କ'ଣ କହୁଛି? ଏ ଚିହ୍ନ ଅଛି ହେଲେ ଏଇଟା ସରଳ ଚଳନ। ଏ ଦୁଇଟା ଯେତେ ଯେମିତି ବଢ଼ି ବଢ଼ି ଚାଲିବ, ତାହେଲେ ସେମିତି ବଢ଼ି ବଢ଼ି ଚାଲିବ। ବେଗ ଆଉ ସମୟ ବଢ଼ିଲା, ଦୂରତା ହେଲେ ବଢ଼ିବ। ବେଗ ଆଉ ସମୟ କମିଲା, ଦୂରତା ହେଲେ କମିବ ନା? ବୁଝିଲାନି? ବେଗ ଗାଡ଼ିର ସ୍ପିଡ଼ ବଢ଼େଇଲୁ, ଆହୁରି ବହୁତ ଟାଇମ୍ ଚଲଉ, ଭଞ୍ଜନଗର ଯାଇ ପଳେଇବୁ, ଗାଡ଼ି ପାଞ୍ଚେରି ପ୍ଲସ୍ 5 ମିନିଟ୍ ଅଛି ଟାଇମ୍ରେ ପାସ୍ ହେଇଗଲା ଆସି ଗାଡ଼ିରେ ପଳେଇବ ଟାଇମ୍। ବେଗ ବଢ଼ିଲା, ସମୟ ବଢ଼ିଲା, ବଢ଼ିବ ନା ନାଇଁ? ଏକ୍ସ ସରଳ ଚଳନ ୱାଇ ଜେଡ୍ ଅଛି ସବୁ ଜାଗା ପାଇଁ ଏକ୍ସ ପାଇଁ 1 ବାଇ 2, ଏ ଚିହ୍ନ ପାଇଁ ଇକ୍ୱାଲ୍ ଟୁ ୱାଇ ପାଇଁ 1 ବାଇ 2, ଜେଡ୍ ପାଇଁ 1 ବାଇ 2 ଏତିକି ପକଉ। ଆଉ ଗୋଟେ କ'ଣ ଅଛି? ଏକ୍ସ ପ୍ରତିଲୋମୀ ଚଳନ ୱାଇ ବାଇ ଜେଡ୍ ଅଛି। ପ୍ରତିଲୋମୀ ଚଳନ ଅର୍ଥ ଗୋଟାକୁ ସ୍ଥିର ରଖୁ, ୱାଇ କି ସ୍ଥିର ରଖୁ। ଏଇଟା ଏକ୍ସ କୁ ସରଳ ଚଳନ ୱାଇ ଅଛି, ଏକ୍ସ କୁ ପ୍ରତିଲୋମୀ ଚଳନ ଜେଡ୍ ଅଛି, ସେଥିପାଇଁ ଜେଡ୍ ତଳେ ଅଛି। ବୁଝିଲୁ? ଆର ଅର୍ଥ ଜେଡ୍ କୁ ସ୍ଥିର ମାନେ ଜେଡ୍ କୁ ହଲଚଲ କରୁନି ହେଲା, ଜେଡ୍ କୁ ହଲଚଲ କରୁନି। ଯେତେ ଏକ୍ସ ବଢ଼ି ବଢ଼ି ଚାଲିବ, ୱାଇ ସେତେ ବଢ଼ି ବଢ଼ି ଚାଲିବ। ବୁଝିପାରିଲା? 5 ଦିନିଆ କାମ, 5 ଦିନିଆ କାମ, ଦିନ ସଂଖ୍ୟା 5 ଦିନ। ଯେତେ ଲୋକ ବଢ଼ି ବଢ଼ି ଚାଲିବେ ସେତେ ରାସ୍ତା ହେଇ ଚାଲିବ। 5 ଦିନିଆ କାମ, ଯେତେ ଲୋକ ବଢ଼ି ବଢ଼ି ଚାଲିବେ ସେତେ ରାସ୍ତା ହେବ ନା ନାହିଁ? ବୁଝିପାରିଲା? ସେମିତି ଦିନ ସଂଖ୍ୟା ସ୍ଥିର ମାନେ ଲୋକ ବଢ଼ିଲା, ରାସ୍ତା ହେଲେ ବଢ଼ିଲା ନାଇଁ? ହେଲେ ଏବେ କ'ଣ ଅଛି? ୱାଇ ସ୍ଥିର ରଖୁ, ଯେତେ ଏକ୍ସ ବଢ଼ି ବଢ଼ି ଚାଲିବ ଦିନ ସେତେ କମ୍ କମ୍ ଲାଗିବ ନା ନାହିଁ? ରାସ୍ତା 5 କିଲୋମିଟର କରାହବ, 5 କିଲୋମିଟର ରାସ୍ତା ସାମଣ୍ଡାରୁ ବୁକ୍ତାମି ରାସ୍ତା କରାହବ। ଜଣେ ଆଇଲା 5 ଦିନ ଲାଗିବ, ଗୋଟେ ଲୋକ 5 ଦିନ। 1000 ଲୋକ ଆଇବେ, ସେ ତକ୍ଷଣ ସାଙ୍ଗେ ସାଙ୍ଗେ କରିଦେବେ ନା? ଯେତେ ଲୋକ ବଢ଼େଇ ବଢ଼େଇ ନେଉ ସେତେ କମ୍ ଟାଇମ୍ ଲାଗିବ। ପ୍ରତିଲୋମ ଚଳନ ହେଲା। ସୂତ୍ର କେମିତି ପକଉ? ଏକ୍ସ ଏକ୍ସକୁ ଏକ୍ସ ପାଇଁ 1 ବାଇ 2, ଏ ଚିହ୍ନ ପାଇଁ ଇକ୍ୱାଲ୍ ପକଉ। ଉପରେ ଯିଏ ଅଛି 1 ବାଇ 2 ପକଉ, ତଳେ ଯିଏ ଅଛି 2 ବାଇ 1 ପକଉ। ଉପର ପାଇଁ ନର୍ମାଲ 1 ବାଇ 2 ପକଉ, ତଳେ ଯିଏ ଅଛି 2 ବାଇ 1 ପକଉ। ଫର୍ମୁଲା ମନେ ରଖି କାଢ଼ି ପାରବ ତ? X 1 by 2 equal to y1 by y2 into z1 by z2। ଏଇଟା x ପାଇଁ x1 by x2 equal to y1 by y2 into z1 by
Z2 by Z1।
ତଳେ ଯିଏ ଅଛି ତାର ଉଲ୍ଟେଇ ଦେବୁ। କମି ଏଇଟା ହରଣ ଥିଲା ନା, ହରଣ ହେଇଗଲେ ହରଣଟା ଯେତେବେଳେ ଗୁଣନ ହେଇଯିବ, ତଳେ ଯାହା ଥିବ ସେଟା ଉଲ୍ଟି ଯିବ। ବୁଝିପାରିଲୁ ନା କ'ଣ ହେଲା? ହେଇଗଲା। ତ କେମିତି ସୂତ୍ର ହେଉଛି ନା ଏକ୍ସ ସରଳ ଚଳନ ୱାଇ ତାହେଲେ ଜେଡ୍ ସ୍ଥିର ରଖୁ, ଗୋଟାକୁ ସ୍ଥିର ରଖୁ। କାଢ଼ିବାର ସମ୍ପର୍କ କାଢ଼ିବାର ଅଛି, କ'ଣ କରୁ? ଏକ୍ସ ସରଳ ଚଳନ ୱାଇ, ଗୋଟାକୁ ସ୍ଥିର ରଖୁ। ଏକ୍ସ ସରଳ ଚଳନ ଜେଡ୍, ଗୋଟାକୁ ସ୍ଥିର ରଖୁ। ତ ଯଦି ଦୁଇଟିଆରେ ଏକ୍ସଟା ୱାଇ ସହିତ ହେଲେ ସରଳ ଚଳନ ଅଛି, ଏକ୍ସଟା ଜେଡ୍ ସହିତ ହେଲେ ସରଳ ଚଳନ ଅଛି, ତ ଏକ୍ସଟା ଏକ୍ସ ସରଳ ଚଳନ ୱାଇ ଜେଡ୍। ବୁଝିପାରିଲୁ? ଏକ୍ସଟା ୱାଇ ସହିତ ହେଲେ ସରଳ ଚଳନ ହେଉଛି, ଏକ୍ସଟା ଜେଡ୍ ସହିତ ହେଲେ ସରଳ ଚଳନ ହେଉଛି। ତାହେଲେ କ'ଣ ହବ? ଏକ୍ସ ସରଳ ଚଳନ ୱାଇ ଜେଡ୍। ଫାର୍ଷ୍ଟ 1 ନମ୍ବର ସୂତ୍ର ପଡ଼ିବ। ସେକେଣ୍ଡରେ 2 ନମ୍ବର ସୂତ୍ର କ'ଣ ପଡ଼ିବ? 2 ନମ୍ବରଟା ଏକ୍ସଟା ୱାଇ ସହିତ କି ଚଳନ ସିଧା ଅଛି, ସଳଖ, ଗୋଟାକୁ ସ୍ଥିର ରଖୁ, ଜେଡ୍ ସ୍ଥିର ରହିଲା। ତିନିଟାରେ ତ ଗୋଟାକୁ ସ୍ଥିର ରଖୁ। ଆଉ ଯେଉଁ ଫାଷ୍ଟ ଏକ୍ସଟା ଗୋଟେ ପଟେ ରହିବ, ୱାଇ ଜେଡ୍ରୁ ଗୋଟେ ଥର ଜେଡ୍ ସ୍ଥିର ରହିବ, ଗୋଟେ ଥର ୱାଇ ସ୍ଥିର ରହିବ। ଏକ୍ସଟା ୱାଇ ସହିତ ସଳଖ, ଏକ୍ସଟା
ୱାଇ ସହିତ।
ଆଉ ୱାଇ ଜେଡ୍ ସହିତ ପ୍ରତିଲୋମୀ।
ଜେଡ୍ ସହିତ।
ଜେଡ୍ ସହିତ କ'ଣ ରହିବ? ପ୍ରତିଲୋମୀ। ତ ଏଠି କେମିତି ଲେଖୁ? ଏକ୍ସ ସଳଖ ଚଳନ ୱାଇ, ଏକ୍ସ ସଳଖ ଚଳନ ୱାଇ, ତଳ ରହିବ ପ୍ରତିଲୋମୀ ଚଳନ। ବୁଝିପାରିଲା? ନେକ୍ସଟ କାଲି ଆସିଲେ ଆମେ କ'ଣ କରିବା? କେତେଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବା। ଯୌଥ ଚଳନ ଯାହା ଅଛି କରିଦେଲେ ହେଇଯିବ। ଚାଲ ଯିବା, ଷ୍ଟପ୍।